ଗୁଡ୍ ବାଲା ଗୁଡ୍ ମର୍ଣ୍ଣିଂ କହୁଛି ମୁଁ ଆପଣଙ୍କ ସାଙ୍ଗ କେପି, ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏଇ ଗୁଡ୍ ମର୍ଣ୍ଣିଂ କହିବା ସହ ଆପଣମାନଙ୍କ ପାଇଁ ନେଇ ଆସୁ ଇୟର ରାଉଣ୍ଡ ଅପ୍ 3 2024ର।
2024।
ସୋ ଦୋସ୍ତ, ୟାରୋ, ପ୍ୟାରୋ, ଦିଲଦାରୋ, ଯେତେବେଳେ ବି ଆମେ ବଡ଼ ଲାଇଫ୍ ଜିଇବା ପାଇଁ ଚେଷ୍ଟା କରୁ, ଆମ ଭିତରେ ଆକ୍ଟର ଜାଗ୍ରତ ହୁଏ, ଆମ ଭିତରେ କଳାକାର ଜାଗ୍ରତ ହେଇଯାଏ। ଆମେ କେତେବେଳେ ଆକ୍ସନ୍ କରୁ, କେତେବେଳେ ରୋମାନ୍ସ କରୁ, ଆଉ କେତେବେଳେ କମେଡି କରିଥାଉ।
ଏଇଭଳି ଅନେକ ଆକ୍ଟର୍ସ ଆକ୍ଟ୍ରେସ୍ ମାନେ ଆସିଛନ୍ତି, ଯୋଉଠିକି ଆମେ ତାଙ୍କ ଜୀବନ ବିଷୟରେ ଜାଣିଛେ। ପରଦା ଉପରେ ତ ସେମାନେ ସବୁ ରୋଲ୍ ନିଭାନ୍ତି, ବାସ୍ତବ ଜୀବନରେ ସେମାନେ କେତେ ଅନେଷ୍ଟ ନିଜ ଲାଇଫ୍ ପ୍ରତି, ନିଜ ଫ୍ୟାନ୍ସ ମାନଙ୍କ ପ୍ରତି, ନିଜ ଦର୍ଶକମାନଙ୍କ ପ୍ରତି, ଆମେ ସେଇଟା ଜାଣିଥିଲେ।
ଏକ୍ଜାକ୍ଟଲି। କିଛି ସିନିୟର ଆକ୍ଟର ମାନେ ଯେଉଁମାନେ କି ପରଦା ପଛରୁ ବହୁ ଦିନ ହେଲାଣି ଉଭେଇ ଯାଇଛନ୍ତି, ଲୁଚି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଖୋଜି ବାହାର କରିବା ପାଇଁ ଆପଣମାନେ ଆମକୁ ସହଯୋଗ କରିଥିଲେ ଏବଂ ଆମେ ମଧ୍ୟ ତାଙ୍କୁ ଖୋଜି ପାଇଥିଲୁ, ଆପଣମାନଙ୍କ ପାଇଁ ନେଇ ଆସିଥିଲୁ।
ବାବୁଶାନଠୁ ନେଇ ପୁରୁଣା ଆକ୍ଟର ଆକ୍ଟ୍ରେସ୍ ପର୍ଯ୍ୟନ୍ତ ସମସ୍ତେ କାଉଚରେ ବସିଛନ୍ତି ଏବଂ ଅଫକୋର୍ସ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଚାଲନ୍ତୁ ତାହେଲେ ତାଙ୍କ ଜୀବନରୁ କିଛି କିଛି ସ୍ମୃତି ଏବେ ସାଉଁଟିବା।
ଗୋଲାପର କଥାଟି ଏଠି ବହୁତ ରହିଛି, କାରଣ ଏଠି ହିରୋଇନଙ୍କ ନାଁ ମଧ୍ୟ ରହିଛି ଗୋଲାପ। ପାୱାର ଚଳଚ୍ଚିତ୍ରରେ ଇ ବାଇ ଡିଫଲ୍ଟ ଗୋଲାପ ନାଁଟି ଦିଆଯାଇଥିଲା, ଏ ଗୀତ କନେକ୍ସନ ହେଇଗଲା ନା ନାଇଁ? ଇଏ
କାହିଁକିନା ଏଇଟା ତ ନିଜର ହିଁ ଗୀତ ଆପଣଙ୍କ ଲୋଫର ଫିଲ୍ମର।
ଏଇଟା ଅଶୋକ ଦାଙ୍କର ମୋର ରିୟୁନିୟନର ଗୋଟେ ଫ୍ଲେଭର ଦେବା ପାଇଁ ଏଇ ଗୀତଟା ଆଣିଲୁ,
ଆଚ୍ଛା, କମ୍ ବ୍ୟାକ୍ ବୋଲି।
ଆଜ୍ଞା,
କମ୍ବ୍ୟାକ୍ ବୋଲି। ଆଉ କୋଇନ୍ସିଡେଣ୍ଟାଲି ଆଗ ଲେଖା ହେଇଯାଇଥିଲା ନାଁଟା ଗୋଲାପ, ଆଉ ମୋ ନାଁ ଲେଖା ହେଇଥିଲା ବେଣ୍ଟ।
ଆଚ୍ଛା, ଓକେ।
ଏଇଟା କ୍ରେଡ଼ିଟ୍ ଦେବି ମୁଁ।
ହଠାତ୍ ସଞ୍ଜୁରୁ ବେଣ୍ଟ ହବା ହେଲା ବେଳକୁ ଟିକେ ଅଜୀବ ଲାଗିଥିବ।
ମୁଁ ବୋର୍ ହେଇଯାଇଥିଲି ସଞ୍ଜୁ ହେଇ, ସତ କଥା କହୁଛି।
ଆକ୍ଚୁଆଲି ଏ ଯୋଉ ମାନେ ଲଗାତାର 13ଟି ସିନେମାରେ ଆପଣ ପ୍ରାୟ ସଞ୍ଜୀବ ସଞ୍ଜୟ।
ଏଇଟା ଅଶୋକ ଦା କ'ଣ ଭାବୁଥିଲେ ଗୋଟେ ଲକି ଚାର୍ମ ବୋଲି।
ସିଏ କ'ଣ ମାନେ ଯେମିତି ଅମିତାଭ ବଚ୍ଚନଙ୍କ ମୋଷ୍ଟଲି ବିଜୟ ନାଁ ରହୁଥିଲା ସବୁଥିରେ।
ହଁ, ସେମିତି ଥାଏ ବେଳେବେଳେ, କାମ ବି ଦେଉଥିଲା ଅଶୋକ ଦା, ହିଟ୍ ସିନେମା ଦେଉଥିଲେ।
ଆଜ୍ଞା,
ଅଶୋକ ଦା ଭାବୁଥିଲେ ଯେ ସଞ୍ଜୁ ନାଁ ଦେଇଦେଲେ ସିନେମା ହିଟ୍ ହେବ ବୋଲି। ମୁଁ ବି ମନା କରୁନଥିଲି, ହିଟ୍ ବି ହେଉଥିଲା ସିନେମା ଆମର।
ମାନେ ଟିକେ ଟିକେ ସୁପରଷ୍ଟିସନ୍ସକୁ ବିଲିଭ୍ କରନ୍ତି?
ସମଟାଇମ୍ସ।
ଅଶୋକ ଦା କରନ୍ତି ବୋଧେ।
ଆପଣ କରନ୍ତି?
ଅଶୋକ ଦା କରନ୍ତି।
ମୁଁ ନା, ମୁଁ ହଁ, ପୂଜା ପାଠରେ ବିଶ୍ୱାସ କରେ, କିନ୍ତୁ ସୁପରଷ୍ଟିସନ୍
ହଁ, ଜମା ନୁହେଁ। ଟିକେ ଅପା କ'ଣ ଯଦି କହିଥିବେ ସେଇଟା ମାନନ୍ତି? ଏଇଟା ବାବୁ, ଏଇଟା କରିବୁନି, ଏଇଟା କରିବୁନି। ଆଉ ମା ପୁଅଙ୍କର ବହୁତ ଭିଡ଼ିଓ ଦେଖିଛୁ ଆମେ କୋଭିଡ ସମୟରେ।
ସେ ମାମାର କଥା ମାନେ, କିନ୍ତୁ ସୁପରଷ୍ଟିସନ୍ ନାହିଁ, ସୁପରଷ୍ଟିସିୟସ୍ ନୁହେଁ ମୁଁ।
ଆପଣ ଦେଖିଥିବେ ଯୋଉ ଫାଇଟଟା, ଯିଏ ମାନେ ସେ ଯୋଉ ପୋଲଟା ଯୋଉଟା ଯୋଉ ଫାଇଟ୍ ହେଇଥିଲା ମାର୍କେଟ କମ୍ପ୍ଲେକ୍ସ ଭିତରେ, ସେଇଟା ସିଂଘମ 3ର ଲୋକ, ସେଇଠି ତାଙ୍କର ସୁଟ୍ ହଉଥିଲା।
ହଁ,
ତା ସେମାନେ ଜଷ୍ଟ ଗଲେ, ତାପରେ ଆମର ସୁଟ୍ ହେଲା।
ମାନେ ତାମାନେ ସବୁ ଫିଲ୍ମର ଟିକେ ଟିକେ ଝଲକ।
ଆମ ଓଡ଼ିଆ ଫିଲ୍ମ ବି ସେଇଠି ସୁଟିଂ ହଉଛି।
କିନ୍ତୁ ତାଙ୍କର ଗୋଟେ ବଢିଆ କଥା କଣ ଜାଣିଛନ୍ତି? ଆମେ ଭାବିଲୁ ତାଙ୍କର ସେଟ୍ ପୁରା ଅଲଗା ଲଗେଇଥିଲେ, ସେ ଗୋଟେ ମସଜିଦ ଭଳିଆ ବି ଗୋଟେ ଡୁପ୍ଲିକେଟ୍ ବନେଇଥିଲେ ସେଇଠି।
ଆଚ୍ଛା,
ଆମେ କହିଲୁ ଯାହା ହଉ ତାଙ୍କର ସରିଯିବ, ତାର ଗୋଟେ ଦିନ ପରେ ଆମର ହବ, ଆଉ ବଢିଆ ତାଙ୍କର ସେଟ୍ରେ ଆମେ ଆରାମସେ ୟୁଜ୍ କରିବା, ବଢିଆ, ଆହୁରି ବଢିଆ ଫାଇଟ୍ର ଲୋକେସନଟା ଆହୁରି ବଢିଆ ହେଇଯିବ। ଆଉ ଦେଖିଲା ବେଳକୁ ଆମ ତାଙ୍କର ସରିଛି, ତାର ରାତିରେ ତାଙ୍କ ସବୁ ସବୁ ଉଡ଼େଇ ଦେଇଛନ୍ତି।
ସବୁ ସଫା ହେଇଯାଇଛି।
ଆମେ କହିଲୁ ଇଏ କ'ଣ, କାଲି ସବୁ ଥିଲା ଆଜି ନାହିଁ? ତାଙ୍କ ସେଟ୍ କେହି ୟୁଜ୍ କରିପାରିବେନି। କହିଲେ ହେ, ମୋର ପୁଣି ବଜେଟ୍ ବଢିଯିବ। ଫେର ଆମର ସେଟ୍ ଲାଗିଲା, ସେ ଯୋଉ ପୋଲ୍ ସବୁ ଷ୍ଟ୍ରିଟ୍ ଲାଇଟ୍ ସେଗୁଡ଼ା ସବୁ ଆମେ ଆର୍ଟିଫିସିଆଲ ବନା ହେଇଥିଲା,
ପୋଲ, ହଁ, ଥିଲେ।
ଓକେ,
ସେଇଟା କିଛି ନଥିଲା।
ଓକେ, ବଟ୍ କିଛି ବି ଆର୍ଟିଫିସିଆଲ ଲାଗୁନି, ସବୁ ରିଅଲ ହିଁ ଲାଗୁଛି।
ହଁ, ସବୁ ସେଇଠିକାର ଲୋକମାନେ ବଢିଆ ସେ ବନେଇଛନ୍ତି, କାମ ବହୁତ ଭଲ କରିଛନ୍ତି।
ଆପଣ ବି ସେ ଯୋଉ ଫାଇଟଟା ଦେଇଛନ୍ତି, ସେ ଯାଇକି ଯୋଉ ପିଟି ହଉଛନ୍ତି, ସେ ଲାଇଟ୍ ଝୁଲୁଛି,
କାମ ବହୁତ ଭଲ।
ଜେଲ୍ ଯୋଉ ସେଟଅପ୍ଟା ଦେଖିଥିଲେ ସେଇଠି ତ ବହୁତ ସିକ୍ୱେନ୍ସ ଯବାନ ଫିଲ୍ମର ବି ସୁଟ୍ ହେଇଛି ସେଇଠି।
ହଁ,
ସେଇଟା ପ୍ରଥମ ଥର ପାଇଁ ସେ ଜେଲ୍ ସେଟଅପ୍ରେ ଆମର ପୁରା
ଅଲିଉଡ ବଲିଉଡ ମିକ୍ସ ହେଇକି ଭିଲେନ ଆସିଛି।
କରିକି ଆପଣ ମେକିଂ କେତେ ଲାର୍ଜ ଅଛି, ଆପଣ ସିନେମାଟା ଦେଖିବା ଉଚିତ।
ମେକିଂ ବହୁତ ଲାର୍ଜ। ମୁଁ ତ ଏଣ୍ଡିଂ ବହୁତ ପସନ୍ଦ ମତେ ତ ବହୁତ ଜାଗାରେ ବହୁତ ସିନ୍ ଭଲ ଲାଗିଲା।
ଆଜ୍ଞା।
ଦିଟା ପ୍ରଫେସନ୍ ରଖିଲେ ଆପଣ କିଛି କରିପାରିବେନି ଜୀବନରେ।
ଆମେ ଯଦି ଏଇଟାକୁ ବି ପ୍ରଫେସନ ଟାଇମ୍ ଟୁ ଟାଇମ୍ ଗୋଟେ ନବା, ତାହେଲେ ଆମେ ଯେମିତି ଅଫିସ ଟାଇମ୍ରେ ଯାଉଛେ ଆସୁଛେ, ଏଇଟା ବି ସେମିତି ହୁଅନ୍ତା।
ବାସ୍ ବାସ୍ ବାସ୍, ୟେସ୍ ୟେସ୍। ସେଟା ମୁଁ ନାଇଁ, ଆମେ ତ କାହା ପାଇଁ ଚେଷ୍ଟା କରିବାନି, ନିଜ ପାଇଁ ମୁଁ କରିଛି।
ସମୟ ଲାଗିବ।
ମୁଁ କହିଛି ମୋତେ ସକାଳ 7ରେ ଡାକିବ, ମୁଁ ଆସିବି।
9 ପରେ ନାହିଁ।
9:30 ପରେ ନାହିଁ।
ନୋ ହୋଲ୍ ନାଇଟ୍।
ନା, ହୋଲ୍ ନାଇଟ୍ ନାହିଁ। ତଥାପି ବେଳେବେଳେ ମୁଁ 10:30, 11ଟା ଦିଏ, ଗୋଟେ ସିନ୍ ଚାଲିଛି।
ସେଟା that is flow ଅନୁସାରେ।
ସେଟା ହଁ।
ବାସ୍। କିନ୍ତୁ ନହେଲେ ମୁଁ ରାତି ମନା କରିଛି। ମୋତେ ବହୁତ ଲୋକ କହନ୍ତି ନାଇଁ ହୋଲ୍ ନାଇଟ୍ ସୁଟ୍ ଏଟା ଅଛି। ମୁଁ କହିଲି ନାଇଟ୍ ପରା ହେଉଛି 7ଟାରୁ ରାତି 11ଟା, କେତେ ସମୟ ହେଲାଣି? ଆଉ ତାହେଲେ ସୁଟିଂ ନାଇଟ୍ କ'ଣ? ନାଇଟ୍ ମାନେ କ'ଣ ରାତି 11ଟାରୁ ସକାଳ?
ଏକଦମ ଠିକ।
ବହୁତ ବଢ଼ିଆ କଥା।
ବହୁତ ବଢ଼ିଆ କଥାଟି।
ବିକାଶ।
ବହୁତ କମ୍ ସିନେମା ହେଉଥିଲା ଏବେକା ଅପେକ୍ଷା। ତେଣୁ ଗୋଟେ ଗୋଟେ ସିନେମା ଦେଖିଲେ ରହୁଥିଲା ବହୁତ ଦିନ ମନେ। ଏବେ ତ ବହୁତ ସିନେମା ହେଉଛି, ବହୁତ ଶୀଘ୍ର ସମୟ ବଦଳୁଛି, ସେ ଅନୁସାରେ ହେଉଛି ଗୋଟେ। ତାପରେ ଚଏସ୍ ଥିଲା ଲୋକମାନଙ୍କର ଯେ ଏ ରଜରେ ହେବ ଗୋଟିଏ ସିନେମା ଯିବା, ଦଶହରାରେ ଯିବା ଗୋଟିଏ। ଏବେ ତ ଏବେ ପଡ଼ୁଛି ବହୁତ, ତେଣୁ।
ଚାରି ଚାରିଟା ସିନେମା।
ଭାଇ ମୋତେ କମ୍ପ୍ଲିଟଲି କହିଥିଲା, ନିଜକୁ ଆଗେ ପ୍ରିପେୟାର କର, ନିଜେ ଯାଇକି ଚେଷ୍ଟା କର।
ଆପ୍ରୋଚ୍।
ଆମେମାନେ ତ ଅଛୁ, ଆମେମାନେ ତ ଅଛୁ।
ଲାଷ୍ଟ ଅପସନ୍। ହଁ,
ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଦି ଜଣ ଯାକ ଅଛନ୍ତି।
ଆମେମାନେ ଅଛୁ, ଦରକାର ହେଲେ ଏକ୍ସଟ୍ରିମ୍ ଲେଭେଲରେ ଆମେମାନେ ଅଛୁ, କିନ୍ତୁ ନିଜେ ଟ୍ରାଏ କର, ନିଜେ କେଉଁଠି ଅଡ଼ିସନ୍ ହେଉଛି ଦେଖ, ବୁଝେ, ସମସ୍ତଙ୍କ ସହିତ ଯାଇକି ଦେଖା
ହଁ ଆଜ୍ଞା।
ମିସ୍।
କର, ଚ୍ୟାନେଲ୍ ହଉ, ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ମୁଁ ସମସ୍ତଙ୍କ ସହିତ ଯାଇ ଦେଖା କଲି, କାମ ମାଗିଛି।
ବଟ୍ ଯେତେବେଳେ ଆପଣ ଯାଇଛନ୍ତି ଥରକରେ କେବେ କାମ ମିଳିନଥିବ,
ନାଇଁ, never
It's not easy.
Reject ହେଇଥିବେ ତ କେତେଟା ରିଜେକ୍ସନ ପରେ ସିଲେକ୍ସନ ହେଲା?
never never. ରିଜେକ୍ସନ୍ ସେମିତି କିଛି ବିଶେଷ ହେଇନି, କିନ୍ତୁ ହଁ, ହେଇଛି।
ମାନେ ହଁ, ମାନେ ବଟ୍ କହିଥିବେ ନାଇଁ ଆମେ ଦେଖିବୁ, ଇଏ କରିବୁ।
ହଁ, ସମସ୍ତେ ସେଇଆ ହିଁ କହନ୍ତି। ଫଟୋ ପଠେଇଲା ପରେ, ପ୍ରୋଫାଇଲ୍ ପଠେଇଲା ପରେ ସମସ୍ତେ କୁହନ୍ତି କିଛି ହେଲେ ଆମେ କହିବୁ।
ମୁଁ LLB complete କଲି। ବାବାଙ୍କର ଇଚ୍ଛା ଥିଲା ଯେ ମୁଁ ଓକିଲାତି କରେ, କିନ୍ତୁ ଓକିଲାତିରେ ମୋର ମତ ନଥିଲା, କାରଣ ନାଟକ ମୋର ସେତେବେଳେ ମୋତେ ଖାଇ ଗୋଡ଼ଉଥିଲା କହିଲେ ଚଳେ, ସେଥିରେ କିଛି ଭାବିବାର ନାହିଁ। ତେଣୁ ମୁଁ ଚାକିରିଟିଏ ଖୋଜିଲି। ଖୋଜୁ ଖୋଜୁ ଚାକିରିଟିଏ ମୁଁ ଜଗନ୍ନାଥ ମନ୍ଦିର ଭିତରେ।
ମାନେ ଏଇଟା ତାଙ୍କର ଲୀଳା କି ସେଇଠି ରହିକି ମହାକଳାକାରର ଆପଣ ସେବା କରନ୍ତୁ।
ହଁ, ପ୍ରଭୁଙ୍କର ଇଚ୍ଛା ଥିଲା। ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କୁହେ ଯେ ମୁଁ ଦୂରଦର୍ଶନକୁ ଆସି ସାରିଥିଲି। ଯେତେବେଳେ ମୁଁ ପବ୍ଲିକ୍ ରିଲେସନ୍ ଅଫିସର ହେଲି, ତା ପୂର୍ବରୁ ମୁଁ ଦୂରଦର୍ଶନକୁ ପର୍ଦ୍ଦାକୁ ଆସି ସାରିଛି, କିନ୍ତୁ ତାପରେ ମୁଁ ଆଉ ପର୍ଦ୍ଦାକୁ ଆସିନି, କିନ୍ତୁ ମୁଁ ପର୍ଦ୍ଦାରେ ଅଛି।
ଆଜ୍ଞା,
ତାର କାରଣ ହେଉଛି ଯେଉଁ ଦାୟିତ୍ୱରେ ମୁଁ ଅଛି, ପ୍ରାୟତଃ ମୋତେ ନ୍ୟୁଜ୍ ଆଟ୍ 9ରେ କି ଅମୁକରେ ସମୁକରେ ବିଭିନ୍ନ ଚ୍ୟାନେଲରେ ମୋତେ ଡିବେଟ୍ରେ ସବୁ ଅଂଶଗ୍ରହଣ କରିବାକୁ ପଡ଼େ।
ଡିବେଟ୍ରେ ଆପଣଙ୍କୁ ପାର୍ଟିସିପେଟ୍ କରିବାକୁ ପଡୁଥିଲା।
ଅଧଘଣ୍ଟେ ପର୍ଯ୍ୟନ୍ତ କିମ୍ବା ଘଣ୍ଟିକିଆ କୌଣସି କୌଣସି ଡିବେଟ୍ରେ ମୁଁ ଅଂଶଗ୍ରହଣ କରେ। ତେଣୁ ନିଶ୍ଚିତ ଭାବରେ ଜୀବିକାଟାକୁ ଦେଖିବା ପାଇଁ ପଡ଼ିବ, କାରଣ ପରିବାର ଅଛି, ତାର ପ୍ରତିପୋଷଣ ଅଛି, ତାକୁ ସବୁ କରିବା ପାଇଁ ପଡ଼ିବ। ଏବଂ ଯେଉଁଟା ଜୀବିକା ତାକୁ ମଧ୍ୟ ମନଧ୍ୟାନ ଦେଇକରି କରିବାକୁ ପଡ଼ିବ, ଯେହେତୁ ସେଇଟା ଗୋଟେ କର୍ତ୍ତବ୍ୟବୋଧ, ଆପଣଙ୍କର ଦାୟିତ୍ୱବୋଧ।
ବିଲକୁଲ, ଏକଦମ ଠିକ କଥା।
ମୁଁ ଭୂତ ସର୍ଦ୍ଦାର ହେଇଥାଏ।
ଆଚ୍ଛା,
ଆଚ୍ଛା, ସିଏ ଇଏ ଛୁଆଟି କ'ଣ କରେ ନା ମୋର ଗେଟଅପ୍ଟା ନେବା ପାଇଁ ନିଜେ ଚେଷ୍ଟା କରି ନିଶ ଫିସ ତାର ମୁଁ କରେଇଦେଲି, ସବୁ କଲି, ଏଭଳିଆ ସବୁ କଲି, ସବୁ କଥା। ତାପରେ ଗୋଟିଏ ଖରାପ ଗୁଣ ମୋର ଥିଲା, ଯେଉଁଟା ମାନେ କହିବା କଥା ନୁହେଁ, ଗୋଟେ ଚା ଫା ପିଇ ସାରିଲା ପରେ ଟିକେ ଫୁଙ୍କିବାକୁ ଇଚ୍ଛା ହୁଏ। ତ ମୋର ପାଣି ବକ୍ସ ଭିତରେ ସେଇଟା ରଖିଥିଲି। ଇଏ ମହାତ୍ମା ସେତେବେଳକୁ କ'ଣ କରେ, କେହି ଡାକିଲେ ଯିବନି କାହା ପାଖକୁ, ମୋ ପାଖରେ ଆସି ମୋ କୋଳରେ ବସେ। ତା ଜ୍ୱର ହେଇଥିଲା, ଇଭିନ୍ ବି ସେ ତା ମମି ପାଖକୁ ଗଲାନି, ମୋ ପାଖରେ ବସିଲା, ଗରମ ଉଷୁମ ଥାଏ ଦେହ। ତାପରେ ସେଠୁ ମୁଁ କହିଲି, କହିଲା ପାଣି ପିଇବି। ମୁଁ କହିଲି ଯାଇକି ମୋ ବକ୍ସରୁ ପିଇଦେ ପାଣି। ସେ ଯାଇକି ବକ୍ସରେ ପାଣି ପିଇଲା ବେଳକୁ ପାଇଛି ପାନ ଆଉ ସେ ଧୂଆଁଟା ପାଇଯାଇଛି। ଯୋଡ଼ିକ ଯାକ ନେଇ ସେ ଯେଉଁ ହୋଟେଲ ଯେଉଁ ସୁଟିଂ ହେଉଥିଲା ତା ବ୍ୟାକ୍ ସାଇଡ଼୍ ପାଚେରୀ ଉପରୁ ଫୋପାଡ଼ି ଦେଇଛି ସିଆଡ଼େ, ସେପଟେ ଯାଇ ପଡ଼ିଛି।
ଭଲ କରିଛନ୍ତି।
ମୁଁ ଯାଇ ଖୋଜୁଛି ପାଉନି। ମୋତେ କହୁଛି ସେଗୁଡ଼ା କ'ଣ ସବୁ, ସେଟା କାହିଁ ରଖିଛୁ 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 ନୁହଁ। ମୁଁ କହିଲି ହଁ ରଖିଥିଲି। ଆଉ ତୁ କ'ଣ କଲୁ? ନା ଚାଲୁନୁ ଦେଖିବୁ ସେପଟେ କିଏ ଫୋପାଡ଼ି ଦେଇଛି, ସେପଟେ ଅନଉନୁ, ମାନେ ତାକୁ ଦିଶିବନି ଛୁଆଟା। ମୁଁ ଦେଖିଲା ବେଳକୁ ସେପଟେ ଯାଇ ପଡ଼ିଛି, ଯେଉଁଟା ଆଉ ଉଦ୍ଧାର ହେଇପାରିବନି। ଏଇଟା ଗୋଟେ ମେମୋରି ଥିଲା। ଆଉ।
ଯାଉ ବି ଗୋଟେ କର୍ତ୍ତବ୍ୟ କରିଛନ୍ତି ଆପଣ। Thank you,
ଝିଅ ଭଲ କର୍ତ୍ତବ୍ୟଟେ କରିଛନ୍ତି, ସେମିତି କରିବା ଦରକାର।
thank you, ବହୁତ ବହୁତ ଧନ୍ୟବାଦ।
ମିଲି ତୋ ହସ ଖିଲି ଖିଲି ପାଗଳ କରିଛି ମତେ, ଆଲୋ ତୋରି ପାଇଁ ତ ଆସିଛି ଏ ଦେଶେ, କେବେ ନିଜର କରିବୁ ମତେ। ମିଳିଲୋ ଆଲୋ ତୋ ଭଗିଆ ଆସିଗଲା ରେ।
ଡାଇରେକ୍ଟର କୁମାର ବାବୁ ଥିଲେ, ସୁଜାତା ଆନନ୍ଦ ଥିଲେ ଏବଂ ମୋ ଅପୋଜିଟ୍।
ଜାଣିଥିଲେ ସେମାନଙ୍କୁ ଆଗରୁ?
ନା, ମୁଁ ଜାଣିନଥିଲି। I was totally new to that industry.
Okay, କିନ୍ତୁ ମନ ଭିତରେ ଟିକେ ଖୁସି ଥିଲା, ଚାଲ ମତେ ଗୋଟେ ମିଳିଛି ମୌକା।
ଖୁସି ସାଙ୍ଗରେ ମଧ୍ୟ ଟିକେ ଆଶଙ୍କା ବି ଥିଲା।
ଯେହେତୁ ଚାକିରି କରିଥିଲେ
ନାଇଁ, ଚାକିରି ପାଇଁ ନୁହଁ, କାଳେ ଭୁଲ ଭଟକା ହେଇଯିବ, କ'ଣ ହେଇଯିବ, ପୁଣି ଇଏ ଲୋକ ଲୋଚନକୁ ଆସିବ।
ବଦନାମ ହେବେ। ହଁ,
ତ ସେଠି ମୋ ଅପୋଜିଟ୍ରେ ଥିଲେ ସେ ଜୟା ଚୌଧୁରୀ ବୋଲି, ସେ ବି ନୂଆ, ଜୟା ନୂଆ, ତାଙ୍କର ପ୍ରଥମ ଇଏ।
ଓକେ,
ତ ସେଇଠି ଆରମ୍ଭ ହୁଏ।
ବଟ୍ ସୁଜାତା କମ୍ପ୍ଲିଟ୍ ହେଲାନି।
ସୁଜାତାର ଅଲମୋଷ୍ଟ ଏଭ୍ରିଥିଙ୍ଗ କମ୍ପ୍ଲିଟ୍ ହେଇଥିଲା। ଆମର ଇନଡୋର ସୁଟିଂ ହେଇଥିଲା ଚେନ୍ନାଇ ମାଡ୍ରାସ ଷ୍ଟୁଡ଼ିଓରେ। ଲାଷ୍ଟ ସଟ୍ ମାନେ ଲାଷ୍ଟ ସିନ୍ ଥିଲା ମୋ ସାଙ୍ଗରେ ବାବି ବାବୁ, ସାମୁଏଲ ସାହୁ।
ସାମୁଏଲ ସାହୁଙ୍କ।
ଭଲ ପିକ୍ଚର, କିନ୍ତୁ କୌଣସି କାରଣବଶତଃ ସେଇଟା ଆଉ ରିଲିଜ୍ ହେଇପାରିଲାନି।
ତ ଫାର୍ଷ୍ଟ ଫିଲ୍ମ ଯେତେବେଳେ ଯାଇଥିଲେ, କେମିତି ସାର୍ ଫିଲ୍ ହେଇଥିଲା? ଅକସ୍ମାତ ଯାଇଥିଲେ, ସେ ଅକସ୍ମାତ ବି ବନ୍ଦ ହେଇଗଲା, ସେଇ ଫିଲିଂଟା କେମିତି ଥିଲା?
ନାଇଁ, ମୋର ତ ଆଶା ନଥିଲା ଯେ ମୁଁ ଫିଲ୍ମ କରିବି ବୋଲି, ତେଣୁ ମୋର କିଛି ଅସୁବିଧା ହେଇନି।
ମାନେ ଆଶଙ୍କା ବି ନଥିଲା। ଠିକ ଅଛି, ବନ୍ଦ ହେଲା ଆଉ କଣ।
ଆଶଙ୍କା ବି ନଥିଲା।
ଯେତେବେଳେ ଇଣ୍ଟ୍ରୋଡ୍ୟୁସ ହେଲେ, ସେତେବେଳେ ଅନୁଭବଙ୍କ ସହିତ ମଧ୍ୟ ଆପଣ ନାଁ ଯୋଡ଼ା ହେଲା। ଅନୁଭବଙ୍କର ପୁତୁରା ହେବେ ଅର ଭଣଜା ହେବେ, ଏଇଭଳିଆ କରିକି ଇଣ୍ଡଷ୍ଟ୍ରିରେ ମଧ୍ୟ ଚର୍ଚ୍ଚା ହେଲା।
ଏଇଭଳିଆ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ହେଇଛି, ଆଉ ହାଇଟ୍ ବି ସେମିତି କୋଇନ୍ସିଡେନ୍ସଲି ମିଳିଛି।
ସେ ଆପଣ ପୁତୁରା ହେବେ?
ଆଜ୍ଞା, ମୁଁ ପୁତୁରା ହେବି।
ସୋ ତାଙ୍କୁ ଦେଖି ଆପଣ ଷ୍ଟାର ହେବା କଥା ଚିନ୍ତା କଲେ, ମାନେ ଫିଲ୍ମ ଲାଇନରେ କାମ କରିବା କଥା ଚିନ୍ତା କରିଛନ୍ତି?
ଫିଲ୍ମ ଲାଇନରେ ଟୁ ବି ଅନେଷ୍ଟ ମୋର ଏମିତି କିଛି ନଥିଲା, ମୋଟିଭ୍ ନଥିଲା କି ମୁଁ ଫିଲ୍ମ ଲାଇନକୁ ଆସିବି ବୋଲି। I always wanted to be a cricketer କି ସ୍ପୋର୍ଟସ୍ ଲାଇନରେ, since my father is a basketball coach. And ମୋ ଏଣ୍ଟାୟାର ଫ୍ୟାମିଲି ସମସ୍ତେ ସ୍ପୋର୍ଟସ୍ ଲାଇନରେ ଅଛନ୍ତି, ତ ମୋର ବି ଇଚ୍ଛା ଥିଲା କି ସ୍ପୋର୍ଟସ୍ ଲାଇନରେ କିଛି କରିବାକୁ।
ତ ଆପଣ କିଛି ଖେଳୁଥିଲେ ସ୍ପୋର୍ଟସ୍?
ଖେଳୁନଥିଲି, ବଟ୍ ମୁଁ ବାସ୍କେଟବଲ୍ ବହୁତ କମ୍ ଯାଇଛି, ବହୁତ କମ୍।
ମାନେ ମୁଁ କହିବି ଆପଣ ଗୋଟେ ବହୁତ ବଡ଼ ଚାନ୍ସ ମିସ୍ କଲେ, ଆପଣଙ୍କର ହାଇଟ୍ଟା ବାସ୍କେଟବଲ୍ ପାଇଁ ହିଁ ଫିଟ୍।
ଯିଏ ବି ଦେଖନ୍ତି ସମସ୍ତେ ସେୟା କୁହନ୍ତି। ମୋତେ ଫାର୍ଷ୍ଟ କ୍ୱେଶ୍ଚନ୍ ସେୟା ଆସେ କି ବାସ୍କେଟବଲ୍ ଖେଳ? ମୁଁ କହିଲି ନାହିଁ।
ଜୀବନକୁ ଜିଇବାକୁ ହେଲେ ବହୁତ ସୁନ୍ଦର ଭାବେ ଜିଇବାକୁ ହେବ ଏବଂ ଜୀବନକୁ ଜିଇବାକୁ ହେଲେ ବହୁତ ସୁନ୍ଦର ଭାବେ ଜିଇବାକୁ ଏଇଥିପାଇଁ ହେବ ଯେ ଆପଣମାନେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥିବେ ଆଉ ଜୀବନକୁ ସରସ, ସୁନ୍ଦର, ସରଳ ମଧ୍ୟ କରିପାରୁଥିବେ।
ସେ ପରଫେକ୍ଟ ଟାଇମ୍ରେ ବ୍ରେକଫାଷ୍ଟ ଓଡ଼ିଶା ଦେଖିବେ, ପରଫେକ୍ଟ ଟାଇମ୍ରେ ବ୍ରେକଫାଷ୍ଟ ଖାଇବେ, ହେଲ୍ଦି ରହିବେ, ଲାଇଫକୁ ମନ ଭରି ଏନ୍ଜୟ କରିବେ। ଆଚ୍ଛା, ଯେଉଁଠି ହିରୋଙ୍କର ନାଁ ଆମେ ନେଇ ସାରିଲେ, ହିରୋଙ୍କର ନାଁ, ହିରୋଇନ୍ ମାନଙ୍କର ନାଁ ନହେଲେ ତ ଅସୁବିଧା ହବ।
ନାଇଁ ନାଇଁ, କେମିତି ଅସୁବିଧା ହବ? ହିରୋଇନ ମାନେ ବି ଅଛନ୍ତି ନା, ଯେଉଁମାନେ କି ଆସିକି ମୋ ମନକୁ ଏକଦମ ସେ ଗାର୍ଡେନ ଗାର୍ଡେନ କରିଥିଲେ। ମୋ ଦିଲ ପୁରା ଏଇଠି ଏମିତି ନାଚୁଥିଲା, ଟକ୍ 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 ଟକ୍।
ବେଶୀ କିଛି କୁହନି, ନହେଲେ ସରଦାରଜି ରାଗିଯିବେ।
ओए होए, सरदार जी क्यों गुस्सा करेंगे?
ହଁ, ବିନା ହିରୋଇନରେ, ବିନା ସୁନ୍ଦରୀ ମାନଙ୍କ ବିନା କିଛି ତ ହବନି ନା।
ହଁ, ଯାହା ହଉ ଗୁଡି ଆଜି ନିଜକୁ ମିରରରେ ଦେଖିକି ଆସିଛନ୍ତି, ଏମିତି ସୁନ୍ଦରୀ ବୋଲି ସେ ସବୁବେଳେ ମୋ ପାଖରେ ବସୁଛନ୍ତି।
ଏଇ ମିରର ଦେଖିଛି ପୁରା, ଏ ତମର ଆଖି କଣ ଜଲ ଜଲ ହଉଛି।
କିନ୍ତୁ ଅନେକ ଜଣ ଅଭିନେତ୍ରୀ ମାନେ ଆମ ସହିତ ସାମିଲ ହେଇଥିଲେ, ଯେଉଁମାନେ କି ତାଙ୍କର ବି ମିଠା ସ୍ମୃତି ବାଣ୍ଟିଥିଲେ ଏଥର ବର୍ଷ 2024 ବ୍ରେକଫାଷ୍ଟ ଓଡ଼ିଶାରେ।
ଚାଲନ୍ତୁ ତାହେଲେ ଝିଲମିଲ ତାରକା ମାନେ ଅଭିନେତ୍ରୀ ମାନଙ୍କର ରଙ୍ଗୀନ କଥା ଜାଣିବା। ଟ୍ରାକ୍ଟର ସତରେ ଶିଖିଛ?
ସତରେ ଚଲେଇଲି। ନାଇଁ ନାଇଁ, ଶିଖିନଥିଲି। ମୋ ଫାର୍ଷ୍ଟ ସଟ୍ ସେଇଟା ଦେଇଛି ଆଣ୍ଡ ବହୁତ ଡରି ଯାଇଥିଲି। ମୋତେ ଆକ୍ଚୁଆଲି ଟ୍ରାକ୍ଟର ଚଲେଇଲା ବେଳେ ଏମିତିରେ ତ ମୁଁ ମାନେ ଛାଡ଼ିଦିଅ, ଟ୍ରାକ୍ଟର ଦେଖିଲେ ସେ ଯେଉଁ ସାଉଣ୍ଡରେ ମୁଁ ବସିଲି ଯେତେବେଳେ ମୋତେ ଠିକ୍ ଠାକ୍ ଥିଲା ସବୁ, ଷ୍ଟାର୍ଟ କରୁଥିଲି। ମୁଁ କହିଲି ହଁ ଚାଲ ଯିବା। ସାଇଡ଼୍ରେ ଆମର ଯେଉଁ ଆମର ପ୍ରଡକ୍ସନ୍ ଭାଇମାନେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ଭିତରେ ଆଉ ଜଣେ ଭାଇନା ଥିଲେ, ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ସେ ଲାଇଟ୍ଟି ଧରିଥିଲେ ଏବଂ ମୋତେ କହିଦେଲେ ଚୁପ୍ କିନା ସେ ଟ୍ରାକ୍ଟରଟା ଠିକ୍ସେ ଦେଖିବୁ, ନହେଲେ ସେ ସାମ୍ନାଟା ଉଠିଯିବ ଉପରକୁ। ମୁଁ କହିଲି ହେଁ, ମୁଁ ଡରି ସରିଗଲା ସେଇଠି, ମୁଁ ନର୍ଭସ୍ ହେଇଗଲି। ମୁଁ କହିଲି ଏବେ କେମିତି କ'ଣ କରିବି? ତାପରେ ସେପଟେ ଅଶ୍ୱିନ ଆକ୍ସନ୍ ଆକ୍ସନ୍ କହିଲା ବେଳକୁ, ହଁ କହିଲା ବେଳକୁ ମାନେ ମୋର ଟିକେ ନର୍ଭସନେସ୍ ଥିଲା, ବଟ୍ ମୁଁ କହିଲି ଚାଲ, ପଛପଟୁ ଜୋସ୍ ମିଳୁଥାଏ, ହଁ ସୀତା ଚାଲ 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 କରିକି। It's a very like memorable for me.
क्या बात है।
ତୁମ ଯିବା ପରେ ଏ ଶୂନ୍ୟତା ମୋତେ ବହୁତ କଷ୍ଟ ଦେଉଛି, ଆଉ ବାରମ୍ବାର ମୋ କାନ ପାଖରେ ଚିତ୍କାର କରି ମୋତେ କହୁଛି କି ତୁମେ ଆଉ କେବେ ବି ଫେରିବନି। ତୁମେ ଆସିଥିଲ ମୋ ଜୀବନରେ ପ୍ରେମର ରଙ୍ଗ ଭରିବା ପାଇଁ, ହେଲେ ଚାଲିଗଲ ତୁମେ ମୋ ଦେହେ ଏ ବିରହର କଳଙ୍କ ବୋଳି ଦେଇ। ଜାଣିଛ, ଏ ବିରହର ରଙ୍ଗ ଏତେ ଗାଢ଼ା ଯେ ତୁମେ ଯିବାର ଏତେ ବର୍ଷ ପରେ ବି ଏ ରଙ୍ଗ ମନରୁ ଛାଡ଼ୁନି। ସବୁଦିନ ତୁମେ ଦେଇଥିବା ସେ ପ୍ରତ୍ୟେକଟି ଯନ୍ତ୍ରଣାକୁ ମୁଁ ପଚାରେ କି ମୁଁ କେବେ ବେଶୀ ଦୁଃଖରେ ଥିଲି, ତୁମ ସହିତ ନା ତୁମଠୁ ବିଦାୟ ନେବା ପରେ। ମନେ ଅଛି ଗଲାବେଳେ ତୁମେ କହିଥିଲ କି ସମୟ ସବୁ କଷ୍ଟ ଭରିଦେବ, ଦିନେ ତୁମେ ବି ମୋତେ ଭୁଲିଯିବ। ହେଲେ ଆଜି ସେଇ ସମୟ ମୋତେ ବିରହର ଜୁଆରରେ ଭସେଇ ଦେଇଛି। ତୁମ ଯିବା ପରେ ଏ ଶୂନ୍ୟତା ମୋତେ ବହୁତ କଷ୍ଟ ଦେଉଛି। ତୁମ ଯିବା ପରେ ଏ ଶୂନ୍ୟତା ମୋତେ ବହୁତ କଷ୍ଟ ଦେଉଛି।
ଯିଏ ଯୁଆଡ଼େ ଯାଇଛ ଭାଇ ପଳେଇ ଆସିଲ, କାହିଁ ଏତେ କଷ୍ଟ ଦେଇଛ?
ସୁନ୍ଦର ଆଣ୍ଡ ସ୍ପେଶାଲି ମତେ ସେ ଲାଇନଟା ଭଲ ଲାଗିଲା, ତମ ସହିତ ବା ତମେ ଗଲା ପରେ। This is ଆଜିକାଲି ନିବା ନିବି ମାନଙ୍କ କ୍ଷେତ୍ରରେ ଆମେ ବହୁତ ଦେଖୁଛୁ, but love is love. Market ବିଲ୍ଡିଂର ଜିନିଷ ନୁହେଁ ଯେ ଆପଣ ଯାଇକି ଏକ୍ସଚେଞ୍ଜ କରିଦେବେ ଆଉ ପୁଣି ଥରେ ଆଉ ଧରିକି ବୁଲିବେ। ଶୁଭମଟା ଦୀପା କେବେ ହେଲା?
ଶୁଭମ ନା ନାଇଁ, ଦୀପା ବି ଛୋଟବେଳୁ।
ମାନେ ଡାକ ନାଁ ଥିଲା?
ହଁ, ଡାକ ନାଁ ଥିଲା ଦୀପା। ଜେଜେବାପା ଦେଇଥିଲେ ମୋ ନାଁ ଦୀପା ବୋଲି। ମୋର ଆକ୍ଚୁଆଲି ବହୁତ ସାରା ନାଁ। ଗାଁରେ ଚଣ୍ଡୀ ଡାକନ୍ତି, ଦେନ୍ ଭୁବନେଶ୍ୱରରେ ଯେଉଁମାନେ ରିଲେଟିଭ୍ସ ଅଛନ୍ତି ଗୁନିଆ ଡାକନ୍ତି ମୋତେ। ତ ହଁ, ଗୁନିଆ।
ଆଚ୍ଛା, ଗୁନିଆ।
ତ ଆଉ ଦୀପୁଲ କେକି ଡାକନ୍ତି ପ୍ୟାର ସେ, ଦିଦି ଡାକେ ଦୀପ। ତ ବହୁତ ସାରା ନାଁ ମୋର।
ଓକେ, ଗ୍ରେଟ୍।
ତ ଫାଇନାଲି ଦୀପା ରହିଗଲା।
ଫାଇନାଲି ଦୀପା। ନା, ସ୍କ୍ରିନ୍ ନେମ୍ ଆକ୍ଚୁଆଲି ଦୀପା।
ଏଇଟା ଆପଣ ଚୁଜ୍ କରିଥିଲେ?
ତ ବହୁତ ବଡ଼ ନାଁ ଥିଲା ନା, ସେଥିପାଇଁ ଟିକେ ଲୋକମାନଙ୍କୁ ମନେ ରଖିବା ପାଇଁ କାଳେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଦୀପା ମିଶ୍ର।
ହଁ, କାହିଁକିନା ଶୁଭମ ଦେ ଲୋକ ଓଡ଼ିଆ ପୁଅ ଭାବିବେ,
ପୁଅ ଭାବିବେ ଯଦି।
ଏମିତି ହେଇଛି କେତେବେଳେ ଫୋନ୍ କଲ୍ କେତେବେଳେ ହାଇ ଶୁଭମ କହିଲା ବେଳକୁ ସେପଟେ ଗୋଟେ ଝିଅ ପିଲା
ନା, ମୋତେ କେବଳ ସ୍କୁଲରେ ଡାକନ୍ତି ଶୁଭମ ବୋଲି।
କୋଉ ପୁଅଟେ ଭାବିଥିବ ଶୁଭମ ପୁଅଟେ ହେଇଥିବ ବୋଲି।
ବେଳେ ବେଳେ ଭାବନ୍ତି, କାହିଁକି ନା ମୁଁ ଏଇ ନାଁଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରିଭିଲ୍ କଲି, କେହି ଜାଣିନଥିଲେ, କେବଳ ଆପଣଙ୍କ ପାଇଁ।
It's happens only in Breakfast Odisha. କିଛି ୟୁଟ୍ୟୁବର୍ସ ମାନଙ୍କୁ ଆମେ ଦେଖିଲୁ ମଝିରେ ଏଇ ପଇସା ପତ୍ର ନେଇକି ଝାମେଲା ହେଲାଣି, ଗ୍ରୁପ୍ ଭାଙ୍ଗିଲାଣି, ଗ୍ରୁପ୍ ଭିତରେ ଗୋଟେ କନଫ୍ଲିକ୍ଟ ଆସିଲାଣି, ଆଣ୍ଡ ୟାକୁ ନେଇ ଜଣେ ୟୁଟ୍ୟୁବର ଭାବରେ ଆପଣ କ'ଣ କହିବେ?
ଆଜ୍ଞା। ସେଇଟା ତ ଡିପେଣ୍ଡ କରୁଛି। ଯଦି ମୁଁ ବି ଗୋଟେ ଗ୍ରୁପରେ ଅଛି, ଯଦି ମୁଁ ଚାହିଁବି ଯେଉଁ ଲୋକ ପାଇଁକି ମୁଁ ଉଠିଛି ତା ସହିତ ମୁଁ ଯଦି କମ୍ପିଟିସନ୍ କରିବି, ସେ ଜାଗାରେ କେବେ ବି ହେଲେ ତୁମେ ଉଠିପାରିବ ନାହିଁ। ମୁଁ ଏବେ ମୁଁ ମୋ ବାବାଙ୍କ ସହିତ କମ୍ପିଟିସନ୍ କରି ମୁଁ କେବେ ହେଲେ ଉପରକୁ ଯାଇପାରିବି କି? ତ ସେମିତି ଯିଏ ତୁମକୁ ଶିଖେଇଛି ଜିନିଷ, ତୁମେ ତା ସହିତ କମ୍ପିଟିସନ୍ କରିବା କଥା ନା। ଗୋଟେ ଗ୍ରୁପ୍ରେ ଯେହେତୁ ଭିଡ଼ିଓ ବନାହେଉଛି, ସମସ୍ତେ ସେ ଜାଗାରେ ଇକ୍ୱାଲ୍, କେହି ଏଠି ବଡ଼ ନୁହେଁ କି କେହି ଛୋଟ ନୁହେଁ। ତାର ବି ଭିଡ଼ିଓ ଯେତିକି, ତୁମର ବି ସେତିକି। ବଟ୍ ଡିପେଣ୍ଡ କରେ ଲୋକଙ୍କ ଭଲ ପାଇବା ଉପରେ। ସେଇଟା ଡିପେଣ୍ଡ କରୁଛି ଲୋକମାନଙ୍କ ଭଲ ପାଇବା। ସେ ତୁମକୁ ଯଦି ତଳକୁ ବି କରିଦେବେ, ସେମାନେ ତୁମକୁ ଜିରୋ କରିପାରିବେ, ସେମାନେ ତୁମକୁ ହିରୋ ବି କରିପାରିବେ।
ଆକ୍ସେପ୍ଟ କଲେ ତାହେଲେ ତ ତମେ ଆଗକୁ ବଢିବ।
ଏଇଟା ତାଙ୍କ ଉପରେ ଡିପେଣ୍ଡ, ଆମ ଉପରେ କିଛି ବି ନାହିଁ। ସବୁ କିଛି ଡିପେଣ୍ଡ ତାଙ୍କ ଉପରେ। ଆମେ ମୁଭି କରୁଛୁ, ହିଟ୍ ହେବ କାହା ପାଇଁ? ତାଙ୍କମାନଙ୍କ ପାଇଁ। ଆମେ ଥୋଡ଼ି ନା ହିଟ୍ କରିଦେବୁ କି? ତ ସେମିତି ଆଉ ବହୁତ ସାରା ଫ୍ରଡ଼୍ କେସ୍ ବି ଆସିଥିଲା ଏବେ ମୁଁ ଶୁଣିଥିଲି, ବଟ୍ ଏମିତି କରିବା କଥା ବି ନୁହେଁ।
ଆକ୍ଚୁଆଲି ବ୍ୟୁଟି କଣ୍ଟେଷ୍ଟରେ ଛୋଟ ଲୁଗା ପିନ୍ଧିବା ଜରୁରୀ ନୁହେଁ, ବଟ୍ ଛୋଟ ଲୁଗା ଏଥିପାଇଁ ପିନ୍ଧାଯାଏ ଟୁ ଶୋ କି ଆପଣ କେତେ ଫିଟ୍। ଏଇଟା ଗୋଟେ ଭୁଲ ଧାରଣା।
ସେଇଟା ଗୋଟେ ମିସ୍ କ୍ୟାଟେଗୋରୀ, ମିସେସ୍ ମାନଙ୍କର
ନା, ମିସ୍ ମିସେସ୍ କ୍ୟାଟେଗୋରୀ ଏଇଟା ଲୋକଙ୍କ ଯେଉଁ ଲୋକ ଭାବନ୍ତି ନା କି ଛୋଟ ଛୋଟ କପଡ଼ା ପିନ୍ଧିକି ବୁଲିଲେ କିଏ, ସେମିତି କିଛି ନାହିଁ। ହାଉ
ଆକ୍ଚୁଆଲି ବ୍ୟୁଟି କଣ୍ଟେଷ୍ଟ କଥା ଉଠିଲା ମାନେ
ନା, ସେଟା ବ୍ୟୁଟି କଣ୍ଟେଷ୍ଟ ପାଇଁ ହିଁ ଉଠେ, ତା ମାନେ ନୁହେଁ ଯେ ରାସ୍ତାରେ ପିନ୍ଧିକି ଆମେ ବୁଲିବ।
ୟେସ୍, ହଁ, ରାସ୍ତା ଆମେ ଦେଖନ୍ତୁ, ଆପଣ ବାହାରେ ଦେଖିବେ ଲୋକ ବହୁତ ହି ଖରାପ ୱେରେ ବି କପଡ଼ା ପିନ୍ଧନ୍ତି, ବଟ୍ ବ୍ୟୁଟି କଣ୍ଟେଷ୍ଟରେ ସେଇ ଛୋଟ କପଡ଼ାକୁ ବି ଲୋକ ବହୁତ ଭଲରେ ପିନ୍ଧିକି ଚାଲିପାରନ୍ତି।
ହଁ,
Exactly.
So how you carry yourself also.
Confident level ବୋଧେ
Yes, and how.
But beauty contest କଥା ଉଠିଲା ମାନେ ଯେତେବେଳେ ଆପଣଙ୍କ ରିଲେଟେଡ୍ କିଏ ବି ଥାନ୍ତି, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ଆଖପାଖରେ, ସେମାନେ ଭାବନ୍ତି it's a bikini round is there and you have to be a bikini and bikini ପିନ୍ଧିବ, ଇଏ ତା ମାନେ ଅରିଜିନାଲିଟିକୁ ହରେଇଲା, something different. This bullshit talks are like that.
ଶୁଣିବାକୁ ମିଳେ।
ନା, see, let me clear, okay? Bikini ପିନ୍ଧିବାରେ ଅରିଜିନାଲିଟି କୋଉଠି ହରେଇଲା?
କିଏ ଜାଣି।
ବିକିନି ପିନ୍ଧିଲେ ତ ସେ ଅରିଜିନାଲିଟିକୁ ଆକ୍ଚୁଆଲି ଆକ୍ସେପ୍ଟ କଲା the way you are, right? You have to be very fit to wear a bikini and to come in front of thousand of people. Just think କେତେ ଡେଡିକେସନ୍, କେତେ ହାର୍ଡ ୱାର୍କ ଦରକାର to get that fit, right? ତ ଫିର୍ ଏଇଟା ଲୋକଙ୍କ ଭୁଲ ଧାରଣା। ଆଉ ସିରିୟସଲି ମୁଁ ଚାହେଁ କି ଲୋକ ଏଇଟା ଟିକେ ଚେଞ୍ଜ କରନ୍ତୁ।
लग जा गले के फिर ये हसीं रात हो न हो, शायद फिर इस जन्म में मुलाकात हो न हो, लग जा गले से।
क्या बात है! ବହୁତ ବହୁତ ଧନ୍ୟବାଦ ଅନୁରାଧା।
ମାନେ
ଯେହେତୁ କିଛି ଚିହ୍ନା ନଥିଲା ତ ଆଗ ଅଡିସନ ପାଇଁ ଯାଇଥିଲେ, ଆପଣଙ୍କୁ କିଏ ଦେଖିଥିଲେ?
ହଁ, ଏକ୍ଜାକ୍ଟଲି। ମୁଁ ଗୋଟେ ବାସ୍ ଛୋଟ ଗୋଟେ ଫଟୋସୁଟ୍ କରିଥିଲି। ତ ଫଟୋସୁଟ୍ କଲା ପରେ ମୁଁ ETV office, ସେତେବେଳେ ETV ଚ୍ୟାନେଲରେ ସବୁ କାମ କରିବା ପାଇଁ ବହୁତ ଏକ୍ସାଇଟେଡ଼ ସମସ୍ତେ ଥାଆନ୍ତି ନର୍ମାଲି। ତ ମୁଁ ବି ସେମିତି ଥିଲି କି ETV ଚ୍ୟାନେଲଟା ଗୋଟେ ଫାଷ୍ଟ ବହୁତ ବଢ଼ିଆ କ୍ଲାରିଟିରେ ଗୋଟେ ସିରିଏଲ୍ ହେବ ବୋଲିକି ସମସ୍ତଙ୍କର ଇଚ୍ଛା ଥିଲା କି ଗୋଟେ
ତ ଫଟୋ ଯାଇକି ଦିଆ ହେଇଥିଲା ଏମିତି ପୋଜ ଏମିତି ପୋଜ।
ଏକ୍ଜାକ୍ଟଲି ସେଇଭଳିଆ ଫଟୋସୁଟ୍ ଗୋଟେ କରିଥିଲି ମୁଁ, କାହିଁକିନା ଏଇଟା ଗୋଟେ ନର୍ମାଲ ପ୍ରୋସେସରେ ଥାଏ କି ସେମାନେ ଗୋଟେ ଫଟୋ ଫାଷ୍ଟ ମାଗନ୍ତି।
ହୁଁ ହୁଁ
ତ ମୁଁ ସେଇଠି ଫାଷ୍ଟ ଗୋଟେ ଫଟୋ ଦେଇଥିଲି। ବଟ୍ ଅଡ଼ିସନ୍ ପାଇଁ ମୁଁ ଯାଇଥିଲି ହାଇଦ୍ରାବାଦ। ମାନେ ଆପଣ ଗୋଟେ ଭାବିପାରିବେନି, ମୁଁ ହାଇଦ୍ରାବାଦ, ମୋତେ ଫାଷ୍ଟ ଏମିତି ଆଙ୍କରିଂ ପାଇଁ କହିଥିଲେ, ମୁଁ ହାଇଦ୍ରାବାଦ ବି ଯାଇଥିଲି ଆଉ ସେଠି ରିଜେକ୍ଟ ହେଇକି ଫେରିଥିଲି ମୁଁ।
ସେଇଥିପାଇଁ ପ୍ରଥମ କଲଟା ହାଇଦ୍ରାବାଦରୁ ଆସିଥିଲା।
ଏକ୍ଜାକ୍ଟଲି।
ରିଜେକ୍ଟ ହେଇକି ଫେରିଥିଲେ ଆପଣ?
ତ ପୁରା ଆଙ୍କରିଂ କଲା ବେଳକୁ କଥାବାର୍ତ୍ତା, ମାନେ ଓଭିୟସଲି ଫାଷ୍ଟ ଟାଇମ୍ କ୍ୟାମେରା ଇଏ ସେ, ତ ମୁଁ ତ ସେଇଠି ମନା କରିକି ଫେରିଥିଲି। ବଟ୍ ତାପରେ ମୁଁ ସଡନଲି ଗୋଟେ ଏମିତି ଆମର ଚିହ୍ନା ପରିଚୟ ଭିତରେ ମୁଁ ଜଣଙ୍କର ଆରମ୍ଭ କରିଥିଲି ମହାଯଜ୍ଞ। ଜଣଙ୍କର ଆମ ଫ୍ରେଣ୍ଡ ସର୍କଲ୍ ଭିତରେ ଜଣେ ଚିହ୍ନା ଥିଲେ, ତାଙ୍କ ପାଖରେ ମହାଯଜ୍ଞ ସିରିଏଲ୍ ଫାଷ୍ଟ ଚାନ୍ସ ପାଇଥିଲି। ଯେବେଠୁ ମହାଯଜ୍ଞ ଷ୍ଟାର୍ଟ ହେଲା, ତା ପରଠୁ ଆଲବମ୍ ବି କରିଛି। ଶିବ ମନ୍ଦିର ବୋଲି ଦେବୁ ବୋଷଙ୍କ ସହିତ ଫାଷ୍ଟ ଆଲବମ୍ କଲି।
ଫାଷ୍ଟ ଆଲବମ୍ ହେଇଥିଲା ଆପଣଙ୍କର।
ସେଇଟା ବି ବହୁତ ବଢ଼ିଆ ହିଟ୍ ହେଇଥିଲା ସେ ଗୀତଟା। ତ ତା ପରଠୁ ଆଉ ପଛକୁ ଆଜ୍ଞା ଅନେଇନି, ଚାଲିଛି ଆଗକୁ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା। କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ଚମତ୍କାର।
ଆମେ ଚାହିଁବୁ କି ଆପଣ କୌଣସି ଜିନିଷ ପାଇଁ ପ୍ରାୟଶ୍ଚିତ ହିଁ ନ କରନ୍ତୁ, ସବୁ ଭଲ କରନ୍ତୁ।
ତମେ ତମ ସ୍ତ୍ରୀକୁ ଟର୍ଚର କରିପାରୁନ। ଯଦି ତମେ ତାକୁ ଠିକ୍ସେ ଟର୍ଚର କରିପାରନ୍ତ, ଆଘାତଟା ଯଦି ଦେହ ଆଉ ମନରେ ଦୁଇଟା ଜାଗାରେ ଲାଗନ୍ତା, ସେ ଅଟୋମେଟିକ୍ ତମ ଘର ଛାଡ଼ି ଚାଲିଯାଆନ୍ତା। ନହେଲେ ଏଇଠି ତମରି ପାଖରେ ରହି ସବୁବେଳେ ତମ ମାନ ସମ୍ମାନ ଇଜ୍ଜତକୁ ବାହାରେ ପକେଇବ। ହଉ, ତମ ପାଖରେ ରହି ମୋଟା ଅଙ୍କରେ ଟଙ୍କା ନେଇ ତମକୁ ବର୍ବାଦ କରିଦେବ, ବର୍ବାଦ।
ନାଇଁ, କାହାକୁ ବର୍ବାଦ କରନି, ସବୁବେଳେ ସମସ୍ତଙ୍କ ହୃଦୟରେ ଥା।
ନାଇଁ ନାଇଁ, ଆମେ ବର୍ବାଦ କରିବା ଆମେ।
ସମସ୍ତେ ଭଲରେ ଥାଆନ୍ତୁ।
ଟିକେ ବୋଲ୍ଡ ବି ହେଇଯାଇଛନ୍ତି
ବୋଲ୍ଡ, ହଁ, ହେଇଯାଇଛି।
ତ ଏଇଟା ରିଲ୍ସ ପାଇଁ ବୋଲ୍ଡନେସ୍ ଆଣିବାକୁ ପଡ଼େ।
ହଁ, ନିହାତି ବୋଲ୍ଡନେସଟା ନିହାତି ଦରକାର ମୋ ମତରେ। ତମର ମାନେ ସ୍ପିକିଂରେ, ତମର ଆଟିଟ୍ୟୁଡ଼ରେ, ସବୁଥିରେ ବୋଲ୍ଡନେସ୍ ଦରକାର।
ହଁ, ଡ୍ରେସିଂ ସେନ୍ସ।
ଏଇଟା ନୁହେଁ ଯେ ଖାଲି ଡ୍ରେସିଂ ସେନ୍ସରେ, ସବୁଥିରେ ବୋଲ୍ଡନେସଟା ନିହାତି ଦରକାର।
ତ ସେଇଟା ହେଲା ପରେ ଆପଣଙ୍କୁ ଲାଗିଛି କି କିଛି ଇଫେକ୍ଟ ପଡ଼ିଛି କାମ ଉପରେ, ମତେ ଭଲ କାମ ଆପ୍ରୋଚ୍ ହେଇଛି?
ନିହାତି, ଅଫକୋର୍ସ, ଯେତେ ତମେ ମାନେ ହଉଛି ସ୍ମାର୍ଟଲି, ବୋଲ୍ଡଲି କଥା ହେଇପାରିବ, ତମକୁ ସେତେ ତମର ମାନେ ଭଲସେ ତମକୁ ଇଏ ବି ମିଳିବ, ଲୋକମାନଙ୍କର ଇମ୍ପ୍ରେସିଭ ଲାଗିବ ତମର କଥାବାର୍ତ୍ତା ସବୁ। ସୋ ମତେ ଲାଗେ।
ଯେହେତୁ ଗପୁଡ଼ି ଏମିତି ସେଟ୍ରେ ଗପୁଥିବେ, ସେ ଡିରେକ୍ଟର ପାଟି କରୁଥିବେ, "ଏ, ପାଟି ବନ୍ଦ କର"।
ହଁ, ସବୁବେଳେ ଶୁଣେ। ଆଲୋକ ସାର୍, ପ୍ଲିଜ୍ ଆପଣ ମୋତେ ସବୁବେଳେ ଗାଳି କରନ୍ତି। ଦେଖନ୍ତୁ, ଏଠି ବି କହିଲେ ଆପଣ ଗାଳି କରନ୍ତୁନି ଆଉ ମୋତେ। ମୁଁ ସବୁବେଳେ ବକ୍ ବକ୍ ହଉଥାଏ।
ମାନେ ଏଇଟା ମାନେ ବାହାରେ ବି ପ୍ରଚଳିତ କି ପ୍ରଲିପ୍ତା ଯୋଗୁଁ ସୁଟିଂରେ ବ୍ୟାଘାତ ଘଟେ,
ହଁ, ଆମର ଯିଏ ବ୍ୟାଘାତ ଘଟେନି କେବେ।
ମାନେ ଟିକେ
ଟିକେ ହଁ ଡିଷ୍ଟର୍ବାନ୍ସ ହୁଏ ସବୁବେଳେ। ଆମର ଯିଏ ସାଉଣ୍ଡ ରେକର୍ଡ଼ିଷ୍ଟ ଅଛନ୍ତି ଟିଟୁଆ ଭାଇ, ମୁଁ କାଲି ବି ତାଙ୍କ ଉପରେ ରାଗି ଯାଇଥିଲି, କାହିଁକିନା ସେଇ ଚାଲିଛି ସେଇଠି ସୁଟିଂ, ଏପଟେ ଗୋଟେ ବେଡ୍ ପଡ଼ିଛି। ମୁଁ କହିଲି ମୁଁ ଏଇଠି ଶୋଇବି। ସେ କହିଲେ ଏଇଠି ଶୋଇପାରିବୁନି। ମୁଁ କହିଲି ଶୋଇବି କହିକି ରାଗିକି ପଳେଇ ଆସିଲି ତାଙ୍କ ଉପରେ। ସେ ମୋତେ ବୁଝେଇଲେ, ମୁଁ କହିଲି ତମ ଉପରେ ରାଗିଛି, ତମ ସହିତ କଥାବାର୍ତ୍ତା ନାହିଁ। ଆଉ ବଡ଼ ପାଟିଟା, ମୋ ପାଟିଟା ବହୁତ ବଡ଼, ଯେତେବେଳେ ଖୋଲିଯାଏ ନା, ସେତେବେଳେ ଖୋଲେ ମାନେ ସବୁବେଳେ ତ ଖୋଲେ ଆଉ।
ଓକେ।
ଏମିତି କେତେବେଳେ କୋଉ ଜାଗାକୁ ଯାଇଥିବେ, ଆପଣଙ୍କ ଗୀତରେ ହିଁ ଡ୍ୟାନ୍ସ କରୁଥିବେ?
ହଁ, ମୋର ଥରେ ମନେ ଅଛି, ମୁଁ ମାର୍କେଟ ଯାଉଥିଲି ଏମିତି କ'ଣ ଗୋଟେ କାମରେ, ଗୋଟେ ବାହାଘରର ପ୍ରସେସନ୍ ଆସୁଥିଲା ଆଣ୍ଡ ସେଇଠି ବାଜୁଥିଲା ଗୀତ।
ଓ, ନିଜେ ବି ଯାଇ ନାଚିଥିଲେ ଟିକେ?
ନାଇଁ।
ମାନେ ସେତେବେଳେ ଚିହ୍ନି ପାରନ୍ତି ଲୋକ ନା ସମଟାଇମ୍ସ ବେଳେ ଜାଣିପାରନ୍ତିନି, ଯେହେତୁ ଆପଣ ମେକଅପ୍ରେ ନଥାନ୍ତି ବା ଜେନୁଇନ୍ ଇଏରେ ଥାନ୍ତି?
ହଁ, ଜାଣିଦିଅନ୍ତି। ନାଇଁ, ଜାଣିଦିଅନ୍ତି, ପ୍ରାୟ ଲୋକ ଜାଣିଦିଅନ୍ତି ମାସ୍କ ପିନ୍ଧିଲେ ବି।
ତାହେଲେ ଏବେ ଗୁପଚୁପ ଖାଇବା ଅସୁବିଧା ହଉଥିବ?
ତ ଆପଣଙ୍କୁ
ଗୁପଚୁପ ମୁଁ ଖାଉନି ଆଉ ବାହାରେ।
କାହିଁକି
ଦୁଃଖ?
ଖାଇ ବି ପାରୁନି।
ଖାଇ ପାରୁନାହାନ୍ତି? ଖାଇ ଦଉନାହାନ୍ତି, ଭିଡ଼ ଜମି ଯାଉଛନ୍ତି।
କ'ଣ ଖାଏ, ଯୋଉଠି ଟିକେ ଫାଙ୍କା ଥାଏ, ମାନେ କେହି ନଥିବେ ପୁରା।
ଆଚ୍ଛା, ଭିଡ଼ ଜମି ଯାଉଛି।
ଭିଡ଼।
ହଁ।
ସେଲ୍ଫି ନେବାକୁ ଭଲ ଲାଗେ ଲୋକମାନଙ୍କ ସହିତ?
ବହୁତ ବଢ଼ିଆ ଲାଗେ।
ଇରିଟେଟ୍ ହୁଅନ୍ତିନି?
କେବେ ହୁଏନି।
ମୁଁ ସତ କହିବି ତ ଆକ୍ଟିଂ ଲାଇନ୍ ମୋର ପସନ୍ଦ ନଥିଲା, ଟ୍ରୁଲି କହୁଛି,
କାହିଁକି?
ତ କେମିତି ପସନ୍ଦ
because କି ମୋ ବାପା ମା ସବୁ, ମୋ ଫ୍ୟାମିଲି ଟିକେ ବ୍ରହ୍ମପୁରର, ତ ବହୁତ ଅଲଗା ଟାଇପ୍ର ସେମାନେ। ଝିଅ
ଟିକେ ତ ପସନ୍ଦ
ଟିକେ
ହଁ ଛୋଟ କପଡ଼ା
କରନ୍ତି, ହଁ।
କନଜରଭେଟିଭ ଟିକେ।
ପିନ୍ଧିବନି, ଡାନ୍ସ କରିବନି, ଏମିତି ଥିଲା ମୋ ଫ୍ୟାମିଲି। ସୋ ସେଇ ଫ୍ୟାମିଲିରୁ ଆସିକି ମୁଁ ଏଇ ଆକ୍ଟିଂ କରୁଛି, ଏଇଟା ବହୁତ ବଡ଼ କଥା ମୋ ପାଇଁ।
ତ କନଭିନ୍ସ କେମିତି କରେଇଥିଲେ?
ହଁ, ତ କରିଥିଲି ମତଲବ କି ମୁଁ ସଡନଲି ଯେତେବେଳେ ମୁଭି କରିବାକୁ ଚାହିଁଲି, ମୋତେ ଟିକେ ସଫର ହେଲା।
କଣ୍ଟ୍ରୋଭର୍ସି ଟାଇପ୍ର ଟିକେ, ଆ ପାଖକୁ ଯିବାକୁ ପଡ଼ିଲା, ତା ପାଖକୁ ଯିବାକୁ ପଡ଼ିଲା। ଆଉ ମୁଁ ଯେହେତୁ କିଟ୍ରେ ପଢ଼ିଛି, ମୋର ଟିକେ ଇଗୋ ଆଟିଟ୍ୟୁଡ଼ ବି ଥିଲା। ତ ମୁଁ ଷ୍ଟ୍ରଗଲ୍ କ'ଣ କିଛି ବି ଜାଣିନଥିଲି। ଟ୍ରୁଲି କହୁଛି, ଯେତେବେଳେ ମୁଁ ଟିକେ ଗୋଟେ, ତ ମୁଁ ଯେତେବେଳେ ସମସ୍ତଙ୍କୁ ଯାଇ କହିଲି ମୋତେ କାମ ଦରକାର, କାମ ଦରକାର, କି କ'ଣ ଗୋଟେ ତ ଖୁଣ ବାହାର କରିବେ, ତାପରେ ମୁଁ ଭାବିଲି ନାଇଁ, ମୁଁ ଯଦି ଏଇ ଲାଇନ୍କୁ ଆସିଛି, ମୁଁ ଗୋଟେ ବର୍ଷ ଷ୍ଟ୍ରଗଲ୍ କରିଛି, ତ ମୁଁ ଏଇ ଲାଇନ୍ ହିଁ ରହିବି।
ଇଗୋ ଆଟିଟ୍ୟୁଡ ନଥାଏ, ସେ ଗୋଟେ ଆଟମୋସ୍ଫିୟର, ହଁ, ସେଇଟା ହେଇଯାଏ।
ମ୍ୟାଡ଼ାମ୍, ଆପଣ କ'ଣ ସୁମନ କ'ଣ ସାପ୍ଲିନକୁ ବାହା ହେବେ କି? ଆପଣ ଯୋଡ଼ି ମୋତେ ବହୁତ ଭଲ ଲାଗେ।
ଆରେ ବାପରେ, ଏଇଟା ମୁଁ ଆଗରୁ ବି ବହୁତ ଥର ସାପ୍ଲିନ ଆନ୍ସର।
ଆଚ୍ଛା, ସତ କହିଲେ କେବେ ଫିଲିଙ୍ଗସ୍ ଆସିନି? ଆଉ ସମସ୍ତେ ପ୍ରଶ୍ନ ପଚାରୁ, କେବେ ଦି ଜଣ ଜଣ ଭିତରେ ଫିଲିଙ୍ଗସ୍ ଆସିନି, ଚାଲ ବାହା ପଡ଼ିବା, ଭଲ ଯୋଡ଼ି ତ?
ଆମେ ଏମିତି ମଜା ଥଟ୍ଟା କରୁ କି ଏତେ ଲୋକ କହୁଛନ୍ତି ଚାଲ ବାହା ହେଇ ପଡ଼ିବା, ସମସ୍ତେ ଖୁସି ହେବେ, ଇଏ ହେବେ।
ହଁ,
ଆମେ ମାନେ ଆଣ୍ଟିଙ୍କ ସାଙ୍ଗରେ ବି ଆଣ୍ଡ ମାମାଙ୍କ ସାଙ୍ଗରେ ବି ଆମେ ଏସବୁ ଡିସ୍କସନ୍ ହୁଏ। ସିଏ ବି ଘର ଲୋକ ବି କହନ୍ତି, ଆରେ ନାଇଁ, ତମ ଯୋଡ଼ି ଭଲ ଲାଗୁଛି, ହଁ ବାହା ହେଇ ପଡ଼, ଆଉ କ'ଣ ଖୋଜିବା ଦରକାର, ହେଇ ତ ସାରିଲାଣି, ଇଏ ସାରିଲାଣି।
ଭଲ, ବାହା ପଡ଼।
ତ ସମସ୍ତେ କୁହନ୍ତି, ବଟ୍ ଯେମିତି ଜାଣିଛନ୍ତି ଆମେ ସମସ୍ତେ ଫ୍ୟୁଚର ଅନପ୍ରେଡିକ୍ଟେବଲ୍, ତ ଫ୍ୟୁଚରରେ କ'ଣ ହବ କେହି କହିପାରିବେ? ଯଦି ହବ ସମସ୍ତେ ଖୁସି ହେବେ।
ଅଲଗା କାହା ସହିତ ଆକ୍ଟିଂ କଲେ ଲୋକମାନେ ଜେଲେସି କୁହନ୍ତି, ଆମେ ଭଲ ଲାଗୁନି, କରନ୍ତୁନି।
ଦେଖୁ ହିଁ ନାହାନ୍ତି, କମ୍ପ୍ଲେନ୍ କରୁଛନ୍ତି ଆମେ ଦେଖିବୁ ହିଁ ନାହିଁ। ମୁଁ ଯେତେ ବି ମ୍ୟୁଜିକ୍ ଭିଡ଼ିଓ ଆଜି ଯାଏଁ କରିଛି, ଆପଣ ଦେଖିଦିଅନ୍ତୁ, ସବୁରେ କମେଣ୍ଟ ଥିବ ସାପ୍ଲିନ୍ ଭାଇ କାହିଁ ନାହିଁ, ସାପ୍ଲିନ୍ ଭାଇ କାହିଁ ନାହିଁ, ସାପ୍ଲିନ୍ ଭାଇ କାହିଁ ନାହିଁ।
ସେଥିପାଇଁ ତୋଫା ଜହ୍ନ ହିଁ ହିଟ୍ ହେଲା।
ହଁ, ସବୁଠୁ ବେଶୀ ତୋଫା ଜହ୍ନ ଯାଇଛି ହିଟ୍।
ତାଙ୍କ ବି ଫେଭରେଟ୍ ତୋଫା ଜହ୍ନ।
ଓଫୋ, ଏମିତି କରନ୍ତୁନି। ସବୁ ଯୋଡ଼ିଙ୍କ ସହିତ ଆପଣ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସେମିତି କରିବାଟା ଠିକ ନୁହେଁ।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏକଥା ଜାଣିଥା, ପ୍ରେମ ମାନେ ଖାଲି ଦବା ଜାଣେ, ପାଇବା କଣ ଜାଣି ନାହିଁ। ନିସର୍ତ୍ତରେ ତତେ ମୁଁ ଭଲ ପାଏ।
ଖୋକା ଭାଇ, ସେ ରିସ୍କ ଲାଗିଥିଲା, କାରଣ ଆଗରୁ ମଧ୍ୟ ଖୋକା ଭାଇଙ୍କ ନାଁରେ ସିନେମା ଆସିବ କଥା ଉଠିଥିଲା ଏବଂ ତାହା ବନ୍ଦ ହେଇଥିଲା, ହେଇପାରିନଥିଲା।
ହେଇପାରିନଥିଲା।
ରିସ୍କ ଲାଗିଥିଲା
ହଁ, ମାନେ ଯେତେବେଳେ ଆରମ୍ଭ କରାହେଲା, ମାନେ ବହୁତ ହର୍ଡଲ୍ସ ଆସିଛି, ଏବେ ବି ଆସିଛି। ଆଣ୍ଡ ସବୁ ସମୟରେ ଲାଗୁଥାଏ ଏତେ ବଡ଼ ହର୍ଡଲ୍ ଆସୁଛି ଆଣ୍ଡ ପାର ହେବା ବହୁତ ମୁସ୍କିଲ ହେବ, କିନ୍ତୁ ଖୋକା ଭାଇଙ୍କର ଆଶୀର୍ବାଦ ଅଛି, ସବୁ ହର୍ଡଲ୍ ସେ ଧୀରେ ଧୀରେ ପାର କରେଇ ଚାଲିଛନ୍ତି। ଆଉ ଆସିକି ଆଜି 21 ଡେଜ୍ ହେଇଗଲାଣି, ଗୋଟେ ଓଡ଼ିଆ ମୁଭି ଏତିକି ଦିନ ହଲ୍ରେ ରହିବାଟା ମାନେ ହଁ, ମାନେ ଆଉ ଏତେ ଭଲ ପାଇବା ମିଳୁଛି ସମସ୍ତଙ୍କ ଠାରୁ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା।
ବହୁତ ବର୍ଷ ପରେ ଏତେ ଲମ୍ବା ସମୟ ଧରିକି। ରଙ୍ଗ ଭରି ଦିଅନ୍ତି ସେମାନେ ଜୀବନ ଭିତରେ ଏବଂ ଜୀବନରେ ରଙ୍ଗ ଭରନ୍ତି, କାରଣ ତାଙ୍କୁ ଦେଖିଲେ ଇନଷ୍ଟାଗ୍ରାମରେ ବି ଟିକେ ଫଲୋଅର ବଢ଼ିବା ପାଇଁ ଟିକେ ଚେଷ୍ଟା ହୁଏ।
ସୋ ଏମିତି ଆଗକୁ ଅନେକ କଥା ମଧ୍ୟ ଅଛି ଯେଉଁଟାକି ଆପଣମାନେ ଦେଖିପାରିବେ ଟିକେ ଟିକେ କରିକି, କାହିଁକିନା ଆମେ ସ୍ମୃତି ବାଣ୍ଟୁଛେ 2024ର। ଆଉ କୁହନ୍ତି, ଲିଟରାଲି କୁହନ୍ତି କି ହସେଇବାଟା କୁଆଡ଼େ ବହୁତ ହି କଷ୍ଟ କାମ।
ହଁ,
ଆଉ ଆମେ ଜୀବନରେ ଯେତେ ଯାହା କରୁଛେ ଟିକେ ହସିବା ପାଇଁ, ଟିକେ ଖୁସି ହେବା ପାଇଁ, ଏଇଆ ତ।
ଏକ୍ଜାକ୍ଟଲି। ସେ ହସର ଖୋରାକ ମଧ୍ୟ ଜମେଇଥିଲେ ଆମ ହାସ୍ୟ ଅଭିନେତାମାନେ, ଅଭିନେତ୍ରୀମାନେ, ଯେଉଁମାନେ କି ଆମ ସହିତ ସାମିଲ ହେଇଥିଲେ ଏବଂ ସେମାନେ ତାଙ୍କର କିଛି ବ୍ୟଙ୍ଗାତ୍ମକ ଶୈଳୀରେ ତାଙ୍କ ହସର ଖୋରାକ ମଧ୍ୟ ଜମେଇ ପାରିଥିଲେ।
ତେଣୁକରି ସେ ଲେଖା ମାଧ୍ୟମରେ ହଉ, ଅଭିନୟ ମାଧ୍ୟମରେ ହଉ ବା ଷ୍ଟାଣ୍ଡଅପ୍ କମେଡି ମାଧ୍ୟମରେ ହଉ, ସମସ୍ତେ କିଛି ନା କିଛି ହସର ଖୋରାକ ଏଇଠି ଦେଇଛନ୍ତି, ଆମେ ମନ ଭରିକି ହସିଛେ। ତାହେଲେ ଏବେ ଚାଲନ୍ତୁ ଆଉ ଥରେ ଟିକେ ହସିବା।
ବାବା କହିଲେ, ଫିଲ୍ମ କରୁଛ 5 ଟଙ୍କାର, 10 ଟଙ୍କା ପ୍ରମୋସନ୍ କର, ସେ 10 ଟଙ୍କା 30 ଟଙ୍କା ଆଣିବେ। ତାମାନେ କ'ଣ, ଆମର 10 5 15 30, ଆମେ ଆଗେ ପାଖାପାଖି କୋଟିଏ ପାଇଯିବୁ କି 2 କୋଟି ପାଇଯିବୁ। ଫିଲ୍ମ କରିବା 5 ଟଙ୍କାର, ପ୍ରମୋସନ୍ ଖର୍ଚ୍ଚ କରିବି ଟଙ୍କାଟେ, ସେ ଜମା ହେବ ନାହିଁ। ତ ମୁଁ ଏତିକି କହିବି, ହିନ୍ଦୀ ପିକ୍ଚର ଲୋକ ଦେଖିବାକୁ ଯାଉଛନ୍ତି, ସବୁ ଭଲ ପିକ୍ଚର ନୁହଁ କି ସବୁ ଖରାପ ପିକ୍ଚର ନୁହଁ। ଦେଖନ୍ତୁ, ହିନ୍ଦୀ ପିକ୍ଚରରେ ଏମିତି କିଛି ସର୍ଟ ଅଛି, ମୋ ପୁଅକୁ ନେଇକି ଯାଇଛି ମୁଁ ସିନେମା ଦେଖିବା ପାଇଁ, ସିନେମା ନାଁ କହିବି ନାହିଁ। ସେ ସିନେମା ତୁମେ ଦି କର୍ଣ୍ଣ, ଦି ଆଖି, ଦି ମୁହଁ, ପାଟି ଖୋଲିକି କିଛି ଦେଖି ବି ପାରିବନି ସେ ସିନେମା। କିନ୍ତୁ ମୁଁ 5 ଦିନ ପରେ, 6 ଦିନ ପରେ ଟିକେଟ୍ ମିଳିଲାନି, ତାପରେ ବି ମୁଁ ଟିକେଟ୍ ଦେଖିବାକୁ ବାଧ୍ୟ ହେଲି। ସେ ସିନେମା କ'ଣ ହେଇଛି, ସିନେମା ଦେଖିଲା ପରେ ଏତେ ଖରାପ ସିନ୍ ଅଛି, ସିନେମାର କିଛି ଆଗ ପଛ ପାଇଲିନି। ଫିର୍ ବି ହିନ୍ଦୀ ଫିଲ୍ମ ଭଲ। ମୁଁ ଏତିକି ରିକ୍ୱେଷ୍ଟ କରିବି, ହିନ୍ଦୀ ଫିଲ୍ମ ସବୁ ଭଲ ନୁହଁ କି ସବୁ ଖରାପ ନୁହଁ। ବହୁତ ଫିଲ୍ମ ହିନ୍ଦୀ ଅଛି ଯେଉଁଟାକି ଦେଖି ହେବନି, ଭଲ ବି ଲାଗିବନି, ତାକୁ ଦେଖିବାକୁ ଯାଉଛନ୍ତି। ସେଇ କଥା ଭାବିକିରି ଓଡ଼ିଆ ପିକ୍ଚର ଭାବିକି ଥରଟେ ଯାଆନ୍ତୁ। ଯଦି ଭାବିବେ ଗୋଟେ 50-100 ଟଙ୍କା ଟିକେଟ୍ କାଟିକି ଗଲେ ଫିଲ୍ମ ଦେଖିବାକୁ, ଯଦି ପଇସା ଲସ୍ ହେଇଗଲା ଠିକ୍ ଅଛି, ଆପଣ ମେସେଜ୍ କରିବେ, ପଇସା ଫେରେଇ ଦେବୁ ଆମେ। କିନ୍ତୁ ସିନେମା ଦେଖିବାକୁ ଯାଆନ୍ତୁ, ସିନେମା ଦେଖିଲା ପରେ ଜଜମେଣ୍ଟ ଦିଅନ୍ତୁ, ଦେଖିବେ ଯେ ନାଇଁ ମୋ 100 ଟଙ୍କା ମୋ ଓଡ଼ିଆ ଭାଇକି ଦେଲି।
ଏଇ ମନେ ମୋର ଲେଖିଦେଲି ମୁଁ ତୁମ ନାଁ, ଏଇ ତୁମେ କହିପାର ତୁମ ଲାଗି ଜିଇପାରେ, ତୁମ ଲାଗି ମରିପାରେ, ତୁମ ଲାଗି ଜିଇପାରେ। ଚିଠି ଅଛି ଲଫାପାରେ, ମୋତି ଅଛି ଶାମୁକାରେ, ତୁମେ ଅଛ ହୃଦୟରେ, ତୁମେ ଅଛ ହୃଦୟରେ। ଛମ ଛମ ଚାଲି ତୁମ ଛାତି ଦୋହଲାଇ ଦିଏ, ମନ ମହଲାଇ ଦିଏ।
ଆହା ଆହା,
ସାଥୀ ବିନା ଏକା ଜୀବାର ମାନେ ହୁଏ ନା ହାୟ ରେ। ମୁଁ ଓଡ଼ିଶାବାସୀଙ୍କୁ ଭଲ ପାଏ।
ବାସ୍ ଏମିତି।
ବାସ୍ ବାସ୍। ଆଉ ଏ ଛମ ଛମ କରିକି ଯୋଉ ଗୀତଟା ଭାଉଜଙ୍କୁ ଡେଡିକେଟ୍ କଲେ, ସେଟା ଆମକୁ ବହୁତ ଖୁସି ଲାଗିଲା।
ସେଇ ଓଡ଼ିଶା ଭିତରେ ରହିଲେ ଆଉ।
ଭଲ କରି ଗାଡ଼ି ଚଲାରେ ଡ୍ରାଇଭର, ଝିଅ ହୁଏ ନାହିଁ ଥୟ। ଶାଶୁ ଘରେ ଝିଅ କେମିତି ରହିବ, ମାଡ଼ି ଆସୁଅଛି ଭୟ। ଝିଅ ଶାଶୁଘର ଦୂର ମଫସଲ, କାଦୁଅରେ ପଚ ପଚ। ମୋ ସ୍କୁଟି ଚଢ଼ା ଝିଅ କେମିତି ରହିବ, ମନ ହୁଏ ଦୋ ଦୋ ପାଞ୍ଚ। କେବୁଲ ଲାଇନ ସେଠାକୁ ଯାଇନି, କରେଣ୍ଟର ଲୁଚକାଳି। ଏ ରଙ୍ଗିନୀ ଟିଭିଟା ବେକାର ହୋଇବ, ଝିଅ ଗଡ଼େଇବ ମାଳି।
ବାବା
ବାଥରୁମରେ ଗାଧେଇଲା ବେଳେ ଗୀତ ଗାଉଥିଲା ଝିଅ, ନଈ ପୋଖରୀର ଗାଧୁଆ ତୁଠରେ କେମିତି ମାଜିବ ଦେହ। ଗୁପଚୁପୁ ରୋଲ ଚାଉମିନ ଚାଟ ସେ କାହୁଁ ମିଳିବ ସେଠି। ଝିଅର ସଉକୁ ସରିଗଲା ଜାଣ, ତାର ଦିନ ଯିବ ଖଟି ଖଟି।
ଆହା
ବିୟୁଟି ପାର୍ଲର ସୌନ୍ଦର୍ଯ୍ୟ ଭଣ୍ଡାର ଝିଅ ମୋର ଯାଉଥିଲା, ତାହା କପାଳକୁ ଏତେ ଦୁଃଖ ଲେଖା କିଏ ଅବା ଜାଣିଥିଲା। ଝିଅର ସଉକ ଥଣ୍ଡା ପାନୀୟରେ ଝିଅର ସରଦା ଫ୍ରିଜ୍ ଦେଇଛି ତହିଁ, ବେଳ ଅବେଳରେ ଯିବା ଆସିବାକୁ ବାଇକ୍ ଦେଇଛି ମୁହିଁ।
ଆହା
ସେଇ କଥା ଭାବି ମୋହରି ଆଖିରୁ ଲୁହ ସବୁ ଯାଏ ବହି, ବେଗ କରି ଗାଡ଼ି ଚଲାରେ ଡ୍ରାଇଭର, ପାରୁନାହିଁ ଆଉ ସହି। ଶୁଣି ଶୁଣି କରି ଡ୍ରାଇଭର ବାପୁଡ଼ା ଏବେ ତା ଖୋଲିଲା ମୁହଁ। ଝିଅ ସୁଖ ଆଉ ସଉକ କଥାକୁ ମଉସାଏ ମୋ ଆଗେ କିମ୍ପାଇଁ କୁହ। ଯାହା ଯାହା ତମେ କହିଲଣି ସବୁ ସାକ୍ଷୀ ରଖି କରି ମୋତେ, ତୁମ ଜ୍ୱାଇଁ ପୁଅ ଅଶିକ୍ଷିତ ନୁହଁ, ବୁଝି ତ ଯିବେଣି ସତେ, ବୁଝି ତ ଯିବେଣି ସତେ।
ଆହା, ଆରେ ବାବା ବାବା, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ନାଲି ଆମ୍ବଟା ସେ ଆକ୍ଚୁଆଲି ଗୁଲୁ ବାବୁଙ୍କର ତାଙ୍କର ଥିଲା ସେ କଥାଟି। ସେ କ'ଣ କୁହନ୍ତି ଯେ, କହିଲେ ଜ୍ଞାନ ଭାଇ ତ ଦୁନିଆ କଥା ହେଲାଣି, କେଉଁଟା କାହିଁ କିଛି ଧରୁନି, ଭାତଟେ ହେବ ଡାଲିଟେ ହେବ ପରେ ଏଇଟା କ'ଣ କରିବା? ଯାହା ହଉ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ସେଇଠିକିନି ଓଲ୍ଡ ଟାଉନ୍ ପାଖରେ ଥିଲୁ। କହିଲେ ଜ୍ଞାନ ଭାଇ ଆସ ଆଉ ଗୋଟେ କରିଦେବା। କ'ଣ କରିବା କ'ଣ କରିବା? ସିଏ ହଠାତ୍ ସେଇଠୁ ସିଏ ପ୍ଲାନିଂ କରିଥିଲେ, କିନ୍ତୁ କହିଲେ ଜ୍ଞାନ ଭାଇ ଏଇଟା କେମିତି ଲାଗିବ? କହିଲେ ମୁଁ ସେ ଅଜାଙ୍କୁ ଚିଡ଼ାନ୍ତି ମୋ ନାଲି ଆମ୍ବ। ମୁଁ କହିଲି ଇଏ ଗୋଟେ ନାଲି ଆମ୍ବଟା ଗୋଟେ କ'ଣ ହେବ? ନା ନାଇଁ ଆମେ ତୁମକୁ ଚିଡ଼େଇବୁ। ସେଠୁ ମୁଁ କହିଲି ହଉ କହୁନ କୁହ। ତାପରେ ଧୀରେ ଧୀରେ ହଉ ହଉ କିଛି 2-3 ମାସ ଚାଲିଗଲା, ଯେତେବେଳେ ପଡ଼ିଲା କିଛି ହେଲାନି। ତାପରେ ତ ଧଇଲା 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 ଠାକୁରଙ୍କର ଗୋଟେ ଯୋଗ। ତାପରେ
ମାନେ ଆପଣଙ୍କ ନାଁ ହିଁ ଭୁଲିଗଲେ ଲୋକ।
ଭୁଲିଗଲେ ନା।
ଲୋକ ଆପଣଙ୍କୁ ବର୍ତ୍ତମାନ ନାଲି ଆମ୍ବ ନାଁରେ ଚିହ୍ନୁଛନ୍ତି ବେଶୀ।
ଆଜ୍ଞା ଆଜ୍ଞା।
ତ ଡାକିଲେ ଚିଡୁଛନ୍ତି ନା ଖୁସି ହେଉଛନ୍ତି?
ନାହିଁ ଆଜ୍ଞା, ଯଦି ମୋତେ ଚିଡ଼େଇକିରି ଦର୍ଶକ ବନ୍ଧୁମାନେ ଖୁସି ହେଉଛନ୍ତି, ସମସ୍ତେ ଛୋଟ ଛୁଆ ବି ଖୁସି ହେଉଛନ୍ତି, ମୁଁ ସେଥିରେ ଖୁସି। କାରଣ ବ୍ୟକ୍ତିଗତ ହିସାବରେ ଗୋଟେ ନୂଆ ନାଁଟେ ପାଇଲି, ଯାହା ବି ହଉ। କିନ୍ତୁ ଏତିକି କହିବି, ଦୁଃଖ ଲାଗେ ଯେତେବେଳେ ମୋ ଭଉଣୀମାନେ, କଲେଜ ଭଉଣୀମାନେ କିଏ ବି ହଉ, ତାଙ୍କୁ ଚିଡ଼େଇଲେ ସିଏ ଯଦି ବି ତାଙ୍କୁ ଗୋଟେ କ'ଣ ଖରାପ ଲାଗେ, ସେଇଟା ମୋତେ ଟିକେ ଦୁଃଖ ଲାଗେ, ନହେଲେ ଆଉ ଦୁଃଖ ଲାଗିବାର ନାହିଁ। କାରଣ ମୁଁ ଗୋଟେ କଳାକାର, ମୁଁ ସେମିତି ନୁହେଁ ଯେ କୌଣସି କହିକିରି କାହାର କ୍ଷତି କରିବା ସେ ଜିନିଷ ନୁହଁ। ଆମେ ଅଭିନୟ କରୁ କରୁ କିଛିଟା ହେଉଛି, ସବୁ ୱାର୍ଡ଼ରେ ବି ଲୋକ କ୍ଷତି ହେଉଛନ୍ତି, କିନ୍ତୁ ଏତିକି କହିବି ସମସ୍ତେ ମାନେ ଚିଡ଼ାଚିଡ଼ି ହୁଅନ୍ତୁ, ବେଶୀ ଇଏ ହେଇଗଲେ କ୍ଷତି ହେଇଯାଉଛି, ସେଇଟା ହେଉଛି କଥା।
ଖରାପ ଟିକେ।
ଏତିକି ଦୁଃଖ ଲାଗେ କ'ଣ, ମୁଁ ସବୁ କଲି, ମୋ ସାଙ୍ଗସାଥିମାନେ ପଇସା ପତ୍ର ଯାହା ବି ହଉ, ମୁଁ କହୁନି ଏମିତି ବଡ଼ ଲୋକ ହେଇଗଲି ବା କିଛି ନାହିଁ, ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ ଚଳିଲା ଭଳି ମୋ ପାଖରେ ସେ ଆସିପାରିଲାନି। ଆଉ ମନ ଦୁଃଖ ରୁହେ, ମୁଁ ଆଜି କେଉଁ ଲାଇନ୍ଟାକୁ ବାଛିଦେଲି ଯେ ଆଜି ହେଲାନି। କିନ୍ତୁ ଏତିକି ଖୁସି ଲାଗୁଛି ଏବେ ଏଇ ବର୍ଷେ 2 ବର୍ଷ ହେଲା ବା ଦେଢ଼ ବର୍ଷ ହେଲା, ଯାହା ହଉ କିଛି ପଇସା ଆସୁଛି। ଆଉ ବେଶୀ ଦୁଃଖଟା କ'ଣ କି, ଏଇ ଯେଉଁ ମୋ ପିଲା ଛୁଆ ଟିକେ ଭଲରେ ରହିପାରିଲେନି, ମୋ ପୁଅକୁ ଟିକେ ଭଲ ଜାଗାରେ ପଢ଼େଇ ପାରିଲିନି। ସମସ୍ତେ ସାଙ୍ଗସାଥି ସେ କହିବେ ଜ୍ଞାନ କେଉଁଠି ପଢ଼ୁଛି, ମୁଁ କହିଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ। କିନ୍ତୁ ଆଜି ମୁଁ ଦାବିଦାର ସହିତ କହିବି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ମୋ ପୁଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି। ମୋର ଇଚ୍ଛା ଥିଲା ଟିକେ ପ୍ରାଇଭେଟରେ, କିନ୍ତୁ ନାହିଁ, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ତ ମୁଁ ପଢ଼ିଥିଲି ବା ଆପଣ ପଢ଼ିଥିଲେ, ସେତେବେଳେ କ'ଣ ଗୋଟେ ବଡ଼ ଇଏ ଥିଲା। ଆଜି ତ ପୁଣି ଆପଣ ଏଇ ଜାଗାରେ ଅଛନ୍ତି, ମୁଁ ବା ଗୋଟେ ସେଇ ଜାଗାରେ କେଉଁଠି।
ଅନେକ ଗଭର୍ଣ୍ଣମେଣ୍ଟ ସ୍କୁଲରୁ IAS OAS ପାଇଛନ୍ତି ଆପଣ।
ବାସ୍ ବାସ୍, ସେଥିନେଇ କିଛି ନାହିଁ।
ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ବଦଳି ଗଲାଣି ବର୍ତ୍ତମାନ, ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ ସୁନ୍ଦର ମଧ୍ୟ ହେଇଗଲାଣି।
ଆଉ ବାସ୍ ବାସ୍, ବେଶୀ ପାଠ ପଢ଼ିବା ଆଉ ବେଶୀ ପାଠ ପଢ଼ିକିରି ଦୂରକୁ ଯିବା ବି ବାପା ମାଆଙ୍କ ପାଇଁ ବି କ୍ଷତିକାରକ। ପଇସା ରୋଜଗାର କରିବେ ସତ, କିନ୍ତୁ ମୁଁ ଦେଖୁଛି ଯଦି ଗୋଟାଏ କଥା ମୋତେ ମୁଁ କାହିଁ ସ୍ୱପ୍ନ ଦେଖିଲା ଭଳିଆ ଲାଗେ ଯେ ଜ୍ଞାନ, ତୁ ଯଦି ମରିଯିବୁ, ତୋ ପୁଅ ଯଦି ଆମେରିକାରେ ଥବ, ପିଣ୍ଡ ପାଣି ଦେଲାକୁ ଯଦି ନଖିଆ ଗୁଡ଼ିଆ ପୁଅ କି ଦିନା ଖଟୁଆ ପୁଅ ଆସି ପାଣି ଦେଲେ ଲାଭ କ'ଣ ଅଛି? ତୋ ପୁଅ ଆସି ତୋ ପାଟିରେ ପାଣି ଦେଉ। ମୁଁ ଦେଖିଲି ନାଇଁ, ମୋ ପୁଅ ପାଖରେ ରହୁ ପଛେ, ତେଜରାତି ଦୋକାନ ଯାହା ବି ଗୋଟେ ଦୋକାନ କରୁ, ପାଖରେ ରହୁ।
ଆଜ୍ଞା,
ଆଉ ବ୍ୟବସାୟ ସବୁଠୁ ଭଲ।
ସିଏ ପଢୁଛନ୍ତି କୋଉ କ୍ଲାସରେ ଏବେ? ସିଏ ନାଇନ୍ଥ ହେଲାଣି, ଏବେ ସମୟ ଅଛି, କାହିଁ ବ୍ୟସ୍ତ ହଉଛନ୍ତି?
ସିଏ ନାଇନ୍ଥ ହେଲାଣି, ସିଏ ମୋଠୁ ନାଇଁ ନାଇଁ, ମୁଁ କହିବା କଥା ଏତିକି, ମୁଁ ଚିନ୍ତା କରେ ସବୁବେଳେ, ଯେତେବେଳେ ହଉ ମୁଁ ଏଇଟା କେତେବେଳେ ନଥିଲା, ଏବେ ଟେନସନ୍ ପଶୁଛି ପୁଅ ଚିନ୍ତା ଯେ ମୁଁ ତ
କିଛି ଟେନସନ୍ ନିଅନ୍ତୁନି, ସମସ୍ତେ ଅଛନ୍ତି, ସମସ୍ତେ ମିଶିକି ଆଗକୁ ଆଗକୁ ବାହାରିବେ।
ଆଉ ସେଇଟା ରୁହେ। ଆଉ।
ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା, ମୁଁ ରହୁଛି କଟକରେ ଭଡ଼ା, ଜାଗା ନାଁ ହେଲା ରାଜାବଗିଚା ଗଡ଼ା। ଘର ମାଲିକ ବୁଢ଼ା ଭାରି କଡ଼ା। ଘର ମାଲିକ ବୁଢ଼ା ସହିତ ଦିନେ ହେଲା ଝଗଡ଼ା, ଦେଲି ଏକ ବ୍ରହ୍ମ ଚାପୁଡ଼ା, ତା ଘରୁ ଆମକୁ ଦେଲା ତଡ଼ା, ଆମ ଜିନିଷପତ୍ର କଲା ଫୋପଡ଼ା କଚଡ଼ା। ମୋ ନାଁ ଲକ୍ଷ୍ମୀ ଛଡ଼ା, ବାପା ନାଁ ଧରମ ଛଡ଼ା, ବୋଉ ନାଁ ସରମ ଛଡ଼ା, ଭଉଣୀ ନାଁ ଲାଜକଡ଼ା, ସ୍ତ୍ରୀ ନାଁ ଫୁଲ ପାଖୁଡ଼ା, ଶାଳୀ ନାଁ ଫୁଲ ତୋଡ଼ା। ସ୍ତ୍ରୀ ମୋର ଗୁଡ଼ାଠୁ ଆହୁରି କଡ଼ା, ଶାଶୁ ଖେଚଡ଼ାକୁ ବୋହୂ ଖେଚଡ଼ା, ସେଥିପାଇଁ ଲାଗେ ନୀତି ଝଗଡ଼ା, ସେଥିପାଇଁ ଘରୁ ଖାଇଛି ତଡ଼ା। ଶାଶୁ ବୋହୂର ଝଗଡ଼ା, ଚୁଟି ଧରି ଗଡ଼ାପଡ଼ା, ଶ୍ୱଶୁର ଘଟଣା ଦେଖି ଲୁଙ୍ଗିରେ ଝାଡ଼ା। ଶାଶୁ ମୋର କହେ ଜ୍ୱାଇଁ ମୋର ବାଡ଼ି ପଡ଼ା, ମୋ ଶ୍ୱଶୁରର ଭାତ ପଡ଼ା, ମୋ ମାଉସୀର ଡଗର ପଡ଼ା, ମୋ ପିଇସର ରାଣୀ ପଡ଼ା। ମୁଁ ନିତି ଖାଏ କୋଚିଆ କଙ୍କଡ଼ା, ତା ସାଙ୍ଗରେ କଇଁଛ ପଡ଼ା, କୁକୁର ଦେଇଛି କାମୁଡ଼ା, ନାଇରେ ଇଞ୍ଜେକ୍ସନ୍ ହେବ ଫୋଡ଼ା। ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଘର ହେଲା କେନ୍ଦ୍ରାପଡ଼ା, ମୁଁ ଆସିଛି ଚଢ଼େଇ ଘୋଡ଼ା, ମୋବାଇଲ ହେଲା ମୋର ଭଡ଼ା, ଯାହା ମୋର କପଡ଼ା ତାର ବେଶୀ ଲଫଡ଼ା। ଜୀବନ ବହୁତ ଭଲ ଝିଅ କଲି ମୁଁ ହାତ ଛଡ଼ା, ଶେଷରେ ମୋ ଭାଗ୍ୟରେ ଗୋଟା ମିଳିଲା ଖେଚଡ଼ା। ୟା ଛଡ଼ା ଖେଚଡ଼ା ଝିଅ କିଏ ବାହା ହେଇଥାନ୍ତା ମୋ ଛଡ଼ା। ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା।
ଆଉ ଭାଉଜକୁ ଖେଚଡ଼ା କହିଦେଲେ।
ମୁଁ ଏବେକା ଡେଟ୍ରେ ମୁମ୍ବାଇ ଯାଇଥିଲି। ମୁଁ କହିଲି ଆଜ୍ଞା, ମୁଁ ଯଦି ଏଠି ଆପଣ ଆସିଥାଏ, ମୁଁ ଚାକିରି ଛାଡ଼ିଛି ରେଳ ବିଭାଗ, ଖାଉଛି ଏବେ ମୁଁ ପଖାଳ ଶାଗ, ଚଳୁଛି ଏବେ ମୁଁ ପର ବିଲ କରିକି ଭାଗ, ଉପର ବିଲେ ଲଗେଇଛି ଶାଗ, ତଳ ବିଲେ ଲଗେଇଛି ମୁଗ, ବିଲରେ ପାଣି ମଡ଼େଇ ଦେଲି ମୁଁ ଆଗ, ଶୀଘ୍ର ମୋର ହେଇଗଲା ପାଗ, ଆଗ ବୁଣିଦେଲି ମୁଗ, ଭଲ ହେଲା ହେଲି ମୁଗ, ସାଇଡ଼୍ ବିଲ ବାଲା ରାଗ ହେଲା କି। ତେଣୁ ମୁଁ ଆଗୁଆ ଆକ୍ଚୁଆଲି ମୁମ୍ବାଇ ଯେଉଁ ଯାଇଥିଲି ସେଠି ବି କହିଲି, ସବୁ ଷ୍ଟେଜ୍ରେ କହେ, ମୁଁ ରେଲୱେ ଚାକିରିରେ ମୁଁ ଖୁସି ହେଇନାହାନ୍ତି, ଗଦି ଉପରେ ଶୋଇ ମଟନ୍ ଖାଇ ଯେଉଁ ମୁଁ ଲେଖିଥାନ୍ତି କବିତା, ଏତେ ଲୋକ ଏମିତି ହଜାର ହଜାର କବିତା ବାହାରୁଛି, ସେ କିଛି ହେଲା। ମୁଁ ବର୍ତ୍ତମାନ ବହୁତ ବହୁତ ଖୁସି, ମାନେ ସ୍ୱୟଂ ଭଗବାନ ମୋ ମାତା ପିତା ଏ ତିନି, ଆଗ ପ୍ରଥମେ ଭଗବାନ, ତାପରେ ମାତା, ତାପରେ ପିତା, ଏ ତିନି ଜଣଙ୍କୁ ବହୁତ କୃତଜ୍ଞତା ଜଣାଏ ଯେ ମୁଁ ମୋର ସେମିତି ବିଧିବଦ୍ଧ ଗୁରୁ ସେମିତି ନାହାନ୍ତି। ଅବଶ୍ୟ ମୋ ଲେଖା ଷ୍ଟାଇଲ୍ ବି ଅଲଗା, ମାନେ ଯେହେତୁ ଏତେ ବହୁତ କବି ଅଛନ୍ତି ଆପଣ ଶୁଣୁଥିବେ, ଆଉ ଟିକେ ଅଲଗା। ତେଣୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ, ମାନେ ବହୁତ କୃତଜ୍ଞତା ଜଣାଉଛି। ମୁଁ ଏଥିରେ ଖୁସି, ବହୁତ ଖୁସି।
ବିଲକୁଲ। ଓହୋ, ହସି ହସି ଲୋଟପଟ, ମାନେ ପେଟ କାଟିଲାଣି, ତାହେଲେ ଆପଣଙ୍କୁ ତ ପାଣି ପିଇବା ଦରକାର। ଆକ୍ସନ କହିଲାଣି ଆଜିକାଲି।
ତମେ ଭାବ, ଆମ କାନରେ ଯେତେବେଳେ ଆମ ଡିରେକ୍ଟର ଷ୍ଟାର୍ଟ ବୋଲି ନ କହିଥାନ୍ତେ, ତାହେଲେ ଆମେ କ'ଣ କହିପାରିଥାନ୍ତେ?
ଏକ୍ଜାକ୍ଟଲି। ସୋ ଇଏ ଆକ୍ସନ ଶୁଣିବା ପାଇଁ ସମସ୍ତେ ପୁରାପୁରି ପ୍ରସ୍ତୁତ ହେଇଥାନ୍ତି ଫ୍ଲୋର ଉପରେ, ମାନେ ସେ ମ୍ୟୁଜିକ୍ ଭିଡ଼ିଓ ହଉ, ଯାତ୍ରା ମଞ୍ଚ ହଉ ବା ସିନେମା ମଞ୍ଚ ହଉ,
ବା ସିରିଏଲ ମଞ୍ଚ ହଉ, ସବୁ ମଞ୍ଚରେ ମାନେ କ୍ୟାପ୍ଟେନ୍ ଅଫ୍ the ସିପ୍ ନଥିଲେ ଭାଇ ଜାହାଜ ତ ସେଇଠି ବୁଡ଼ିଯିବ। ତେଣୁକରି ଯେଉଁ ଡିରେକ୍ଟର୍ସ ମାନେ ଆମର ଏ କାଉଚକୁ ଆସିଛନ୍ତି, ସିରିଏଲ, ସିନେମା, ମ୍ୟୁଜିକ୍ ଭିଡ଼ିଓ, ଯେକୌଣସି ଯାତ୍ରା ବା ଆମ OTT ବା ଆମର ଡିରେକ୍ଟର ଯେଉଁମାନେ ଆମକୁ ଇନଷ୍ଟ୍ରକ୍ସନ୍ସ ଦେଉଛନ୍ତି, ସେମାନଙ୍କ ବିନା ତ ଆମେ ଆଗକୁ ବଢ଼ିପାରିବାନି।
OTT।
କିନ୍ତୁ ସେଇ ଡିରେକ୍ସନ୍ ଦଉଥିବା ଡିରେକ୍ଟର ମାନଙ୍କର ଜୀବନରେ ବି କିଛି ଡିରେକ୍ସନ୍ କିଛି ନା କିଛି ପାଇଛନ୍ତି, ସେଇଥିପାଇଁ ସେମାନେ ନିର୍ଦ୍ଦେଶକ ହୋଇଛନ୍ତି।
ଏକ୍ଜାକ୍ଟଲି।
ଚାଲନ୍ତୁ ଟିକେ ଦେଖିନେବା।
ଚାଲନ୍ତୁ ନଜର ପକେଇବା ଟିକେ ଡିରେକ୍ଟର୍ସ ମାନଙ୍କର କଥା। ଇଏ ଯୋଉ କ୍ରାଇମ୍ ଥ୍ରିଲର ଆଉ ଟିକେ କଣ୍ଟ୍ରୋଭର୍ସିଆଲ କଥା ଗୁଡ଼ାକ କାହିଁକି ଅଜୟ ହାତ ମାରନ୍ତି?
ମାନେ ଟିକେ ସସ୍ପେନ୍ସ ଥିବ, ଟିକେ ଥ୍ରିଲ୍ ଥିବ, ମାନେ କ'ଣ ପିଲାବେଳୁ କମିକ୍ସ ପଢ଼ିବାର ସେମିତି ଅଭ୍ୟାସ ଥିଲା ବୋଲି ନା କ'ଣ ସେଇଭଳିଆ?
ଲଭ୍ ଷ୍ଟୋରି ଉପରେ ଟିକେ ଭରସା ନାହିଁ ମୋର।
ତାମାନେ ଅଜସ୍ର ଧୋକା ଖାଇଛନ୍ତି ନା?
Not exactly, but actually ସତଟା ସବୁବେଳେ ଟିକେ କଡ଼ା ଲାଗେ।
ହଁ,
ଯେତେବେଳେ ଆମେ ସୋସାଇଟିର ସତଟାକୁ ସିନେମାରେ ଦେଖୁ, ସେଟା ସବୁବେଳେ ଗୋଟେ ଡିଫରେଣ୍ଟ ଲାଗେ, ଗୋଟେ ଆକ୍ସେପ୍ଟାନ୍ସ କରିବାଟା ଡିଫିକଲ୍ଟ ହେଇଯାଏ। ତ ସେଇଥିପାଇଁ ଥ୍ରିଲର ଆଉ ସସ୍ପେନ୍ସ ଆଉ ଟ୍ରୁ ଇଭେଣ୍ଟ ଉପରେ ମୁଁ ବେଶୀ କାମ କରେ, କାହିଁକିନା ସତଟାକୁ ପର୍ଦ୍ଦାରେ ଦେଖିବାକୁ ମୋତେ ଭଲ ଲାଗେ। ଆଉ ରହିଲା ଲଭ୍ ଷ୍ଟୋରି, ମାନେ ମୋର ଟିକେ ବିଶ୍ୱାସ ନାହିଁ, ମୁଁ ଯେମିତି କହିଲି ଆଉ।
ତଥାପି ଆପଣଙ୍କୁ ଲାଗେନି ଅଡ଼ିଏନ୍ସ ଗୋଟେ ମେଜର ମାସ୍ ସବୁବେଳେ ଲଭ୍ ଷ୍ଟୋରି, ଫ୍ୟାମିଲି ଏସବୁ ଜିନିଷକୁ ଇଜିଲି ଆକ୍ସେପ୍ଟ କରନ୍ତି? ଯଦି ସସ୍ପେନ୍ସ ଥ୍ରିଲ୍ ହେଲା, ସେଥିରେ ଆପଣଙ୍କୁ ସସ୍ପେନ୍ସଟା ଏଣ୍ଡ ଯାଏଁ କ୍ରିଏଟ୍ କରିବାକୁ ପଡ଼ିବ, ତା ସ୍କ୍ରିନ୍ ପ୍ଲେ ସେଇଭଳିଆ ହେବା ଦରକାର।
ସେ ହୋଲ୍ଡ କରି ରଖିବା ଭାରି କଷ୍ଟ।
ଏଇଟା ବହୁତ କଷ୍ଟ। ଆଉ ଆମର ଗୋଟେ ରହିଛି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଏତେ ଭଲ ସସ୍ପେନ୍ସ ହୁଏନି, ତ ଏଇଟା ଆପଣ
କୁହୁଡ଼ି ଦେଖିଲ ତ?
ଅଫକୋର୍ସ ଦେଖି ସାରିଛୁ,
ହଁ, ଦେଖିଛି, ନିଶ୍ଚୟ।
ହୋଲ୍ଡ ହେଲା ନା ଲାଷ୍ଟ ପର୍ଯ୍ୟନ୍ତ?
ଡେଫିନେଟଲି ହୋଲ୍ଡ ହେଇଛି।
ତ ଇଜି ଜିନିଷ କରିବାକୁ ଭଲ ଲାଗେନି।
ଆଉ ଅନୁଭବକୁ ଆପଣ ଏଥର ଲୟର ବନେଇଛନ୍ତି ଏତେ, ମତେ ତ ବହୁତ ଭଲ ଲାଗିଲା।
କେମିତି ଲାଗିଲା ଆପଣଙ୍କୁ? ଆପଣ କୁହନ୍ତୁ, ଆଜ ଏ ଭ୍ୟୁଅର କେମିତି ଲାଗିଲା?
ବିଜୟ ସାର୍ କହିଲେ, ଆଚ୍ଛା ତୁମେ କମେଡ଼ିଆନ୍ ହେବ, କ'ଣ ଡାଇଲଗ୍ ମାରିଲ? ମୁଁ ସବୁ ଡାଇଲଗ୍ ମାରିଲି। ଅଜିତ ସାର୍ ଅଲଗା ପ୍ରକାର କୋଶ୍ଚିନ୍ ତାଙ୍କର, ତେଣୁ ମାନେ ଇଣ୍ଟରଭ୍ୟୁ ଗୋଟେ ମାନେ ଲାଗିବ ଯେମିତି IAS OAS interview ହେଉଛି, ସେମିତିଆ ଗୋଟେ ମହଲ। 20 30 ଜଣ 40 ଜଣ ଆସିଥିଲେ, ଆମର 20 ଜଣ ସିଲେକ୍ସନ୍ କଲେ।
ସେଇଥିପାଇଁ ଆପଣମାନେ ଏମିତି କଳାକାର ହେଇପାରିଛନ୍ତି ବୋଧେ।
ଆଚ୍ଛା, 1999 ମସିହା
ତା 1999 ମସିହା
ବାତ୍ୟା।
ମହାବାତ୍ୟାର ସମୟ।
ବାତ୍ୟା ସମୟ 20 ଜଣଙ୍କୁ ଆମକୁ ସିଲେକ୍ସନ୍ ହେଲା।
ଆଚ୍ଛା,
ଯେଉଁମାନେ ପଢ଼ିଲେ PG ପଢ଼ିଲା ବେଳକୁ 5-6 ଜଣ ବୋଧେ ଆମେ PG କରୁଥିଲୁ, ମାନେ ଏଇଭଳି।
ହୁଁ ହୁଁ
ତାପରେ ନାଟକର ଆରମ୍ଭ, ସେଇ ମାୟା ମ୍ୟାଡ଼ାମ୍ ହିଁ, ଅଜିତ ମିସେସ୍ ମାୟା ମ୍ୟାଡ଼ାମ୍ ମୋତେ ଡାକି ଗୋଟେ ଭଲ କ୍ୟାରେକ୍ଟର ଥିଲେ ସୁରେନ୍ଦ୍ର ସାଏଙ୍କ ନିଶ। ସେତେବେଳେ ହରି ଭାଇଙ୍କର PG production ଥାଏ, ଆମେ ସେତେବେଳେ ଜୁନିୟର, ମାନେ ଆମେ ବର୍ଷେ ଖଣ୍ଡା ଧରାଧରି ଯେଉଁ ଦୂତ
ହୁଁ
ଦୂତ, ସୈନିକ।
ଏଇଭଳିଆ କରିବାକୁ ପଡ଼େ, ସୈନିକ ଏଇଭଳିଆ କରିବାକୁ ପଡ଼େ।
ହଁ,
ଆଉ ସାର୍ ତ ଆଜି ନାହାନ୍ତି, କିନ୍ତୁ ତାଙ୍କର ପାଇଁ ଆମେ ଆଜି ଏଠି ଯଦି କିଛି ଡାଇଲଗ୍ କହିପାରୁଛୁ, ଆଜି ଏ ମଞ୍ଚରେ ବସିପାରୁଛୁ, ଦ୍ୟାଟୁ ଗୁରୁମାନଙ୍କ ପାଇଁ। ଆଉ ଅଜିତ ସାର୍ଙ୍କର ବହୁତ ଅବଦାନ ଅଛି, ବହୁତ ଅବଦାନ, ଆଉ ବିଜୟ ସାର୍ଙ୍କ ବି ଆଉ ନବୀନ ସାର୍ଙ୍କ ବି। ତାପରେ ପରେ ଆମ ସୁକେଶ ସାର୍ କିଛି ପାଠ ପଢ଼ିଲେ। କିନ୍ତୁ ସେ ଯେଉଁ ଗୁରୁ ମାନେ ଆଗରୁ ଯେଉଁ ଆମେ ପଶିଗଲେ ସାର୍ଙ୍କ ପ୍ରତି ଗୋଟେ ଭୟ ଥିଲା। ଯେତେ ବଡ଼ ଆର୍ଟିଷ୍ଟ ହଉ, ରାଇ ଭାଇ ଆସନ୍ତୁ, ମିନୁ ଆସନ୍ତୁ, ସମସ୍ତେ ସାର୍ଙ୍କ ପ୍ରତି ଗୋଟେ ଭୟ। ତାଙ୍କୁ ଜାବଡ଼ା ଉଠାନ୍ତି ଯେତେବେଳେ ଆମେ ଡରିକି ଥରହର, ତେଣୁ ଆମେ ବିକଳ ରାଗ ଡାଇଲଗ୍ ଫାଇଲଗ୍ ଘୋଷି ଦେଉ। ନାଟକରେ ମୋର ଗୋଟେ ଚରିତ୍ର ଥିଲା, ଗୋଟେ ନାଟକରେ ପୁରା ଟେରା, ଆପଣ ଦେଖିଥିବେ ସେ ନାଟକ।
ଓହୋ,
କନଷ୍ଟାଣ୍ଟ ଗୋଟେ ଘଣ୍ଟା ଆଖି ଟେରା କରିକି
ମାନେ ସ୍ପିଚଲେସ୍ ମୁଁ ରହିଲି ପୁରା ଏକଦମ। ସେ ଟେରା ହେଇ ସେ ଡାଇଲଗ କହିବା କେତେ।
ମାନେ ଟେରା କେତେ ସମୟ ହେଲା ପରେ ଆପଣଙ୍କୁ ନା ଏମିତି
ଏତିକି। ନାଇଁ, ସେଇଟା ପ୍ରାକ୍ଟିସ୍ ହେଇଗଲା ଧୀରେ ଧୀରେ। ଆମେ ହେ ଘର ମାନି ଏ ଘର ବାଜିଲା, ହେ ଘର ଦୁଆରଟା ଖୋଲା ଅଛି କି ନାଇଁ ଦେଖ, ହେ ଘର ଯଦି ଦୁଆର ଖୋଲା ଥିବ ଏ ଲୋକଟା ପରଫେକ୍ଟ ଅଛି, ବୁଝିଲ।
ହୁଁ,
ମୁଁ ଭାବିଲି, ମୁଁ ହଠାତ୍ କବାଟ ଖୋଲିଦେଲା ବେଳକୁ ମୁଁ ପଳେଇ ଆସିଲି। ଏମାନେ କେହି ସାହସ କରୁନଥିଲେ, କିନ୍ତୁ ମୁଁ ନାଇଁ ଟୋକା ଏମିତି ଘର ଭିତରକୁ ଗଲି ଆଉ ଆଇଲି। ଆରେ ବାବା, ସେ କବାଟ ଏମିତି କିଏ ଥିଲେ କି? ନାଇଁ, ସେ ଭୁଲ ମୁଁ କରିବି। ହଠାତ୍ ଜଣଙ୍କ ବାଥରୁମ୍ ଭିତରକୁ ବସିଯାଇଛି, ଆଉ ଗୋଟେ କାଚ ଝୁଣି ଝୁଣିଲା। ମୁଁ କହିଲି ଗୋଟେ ଲେଡ଼ିଜ୍ଟେ ଇଏ କେସ୍ରେ ଫସେଇଦେବ। ଆଉ ଦେଖିଲା ବେଳକୁ ଗୋଟେ ମୂଷାଟେ ଟୁଙ୍ଗୁରୁ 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 ବାଲ୍ଟି ଭିତରେ କଚ କଚ ଡେଉଁଛି।
ଇଏ ଥିଲା ଡ୍ରାମା, ଡ୍ରାମାର ନାଟକ ଏକାର।
ବହୁତ ସୁନ୍ଦର ସୁନ୍ଦର। ଆଚ୍ଛା, କୋଉ ସିନେମା?
ସିନେମା
ହଁ, କୋଉଟା ଆପଣଙ୍କୁ ଭଲ ଲାଗିଛି ଯେତେ ଦୂର?
ମୁଁ ଭଲ ଲାଗିଛି। ମୁଁ ଧନ୍ୟବାଦ ଦେବି ପ୍ରଥମେ ମୋର ଗୁରୁ ସିନେମାରେ ଅଶୋକ ପତି, ଅଶୋକ ଭାଇନାଙ୍କୁ, ଅଶୋକ ପତି ସାର୍, ଯିଏକି ଲଭ୍ ପାଇଁ କୁଛ ବି କରେ କରେ ତାଙ୍କର ମୋର ବହୁତ ଦିନର ମାନେ ଭଲ ଦେଖା ଚାହେଁ, କିନ୍ତୁ ସେଇ ସିନେମାରେ ନେଲେ। ଆଉ ତା ପରଠୁ ତାଙ୍କର ପ୍ରାୟ ପିକ୍ଚରରେ ମୁଁ କରିଆସିଛି। ଅଶୋକ ଭାଇନା ବହୁତ ମାନେ ମୋତେ ଆଗକୁ ନେବା ପାଇଁ ବହୁତ ସାହାଯ୍ୟ ସହାନୁଭୂତି ଦେଇଛନ୍ତି। ସେଇ ସିନେମାର ଗୋଟେ ସଞ୍ଜୁ ବୋଲି ମୋର ଯେଉଁ ସାଙ୍ଗ ଥିଲା, ବାବୁସାନ ନାଁ ସଞ୍ଜୁ,
ହୁଁ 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 ହୁଁ
ବାବୁସାନର
ମୋର ନାଁ ହେଇଥିଲା ଦାନ୍ତ, ମୋ ଦାନ୍ତ ଭାଙ୍ଗିଗଲା। ସେ କ୍ୟାରେକ୍ଟର ବି ସେ ଦେଖିକି କହିଥିଲେ ତୁ କ'ଣ ଗୋଟେ ଇନୋଭେଟିଭ୍ କରେ ଯେଉଁଟାକି, କିନ୍ତୁ ମୁଁ ସିନା ଆଖି ଟେରା କରିଦେଲି, ଖରାରେ ଯେଉଁ ସୁଟିଂ ହେଲା ବେଳକୁ କ୍ଲୋଜ୍ରେ ଏତେ ସମୟ ରହିଲା ବେଳକୁ ଭାରି କଷ୍ଟ ହୁଏ। ଆଖିଟା ନାଟକ ରଖିଦେଲ, କିନ୍ତୁ ମାନେ ତମର କଣ୍ଟିନ୍ୟୁଟି ପାଇଁ ରଖିବାକୁ ପଡ଼ିବ, କିନ୍ତୁ ନାଇଁ ଲଙ୍ଗ ସର୍ଟ ଥିଲାବେଳେ ରଖିବାକୁ ପଡ଼ିବ, କିନ୍ତୁ ଜଣାପଡ଼ିବ, କିନ୍ତୁ ସର୍ଟ ମିଡ଼ ସର୍ଟ ହେଲା ବେଳକୁ ତ ଜଣାପଡ଼ିଯିବ ନା।
ହୁଁ କଣ୍ଟିନ୍ୟୁଟି ପାଇଁ ସେଟା ରଖିବାକୁ ପଡ଼ିବ।
ତେଣୁ କଣ୍ଟିନ୍ୟୁଟି ପାଇଁ ବହୁତ ସେଇଟା ବହୁତ ମାନେ ରଖିଦେଲି ସିନା, ତାପରେ ପରିଶ୍ରମ ଯେଉଁ 15 ଦିନ ସୁଟିଂ 20 ଦିନ ଭିତରେ ସେଇଟା କଣ୍ଟିନ୍ୟୁଟି ମାର୍କ।
ପରିଶ୍ରମ କରାହେଇଥିଲା।
ସେଇଟା ଦାନ୍ତଟା ଏମିତି ଥିଲା, ସଞ୍ଜୁ ମାର ବେ ସଞ୍ଜୁ ମାର, ଏମିତି ଛକା ଛକା ଉଡ଼େଇ ଦେବେ, ଏମିତି ପୁରା କ୍ୟାରେକ୍ଟରଟା ଥିଲା।
ସେଇଟା।
ଦାନ୍ତ ଚରିତ୍ର।
ଦାନ୍ତ ଚରିତ୍ର ଥିଲା।
ମିଷ୍ଟର ନନସେନ୍ସରେ ଆପଣ ଗୋଟେ ନିଶ, ଡବଲ ନିଶ ମଝିରେ ଗ୍ୟାପ୍ ରହୁଥିଲା, ସେଥିରେ ଗୋଟେ ଚରିତ୍ର।
ସେଇଟା ଶୁଭୁନଥିଲା।
ହଁ, ଶୁଭୁନଥିଲା ସେଥିରେ।
ମାନେ ଶୁଭୁନି, ଟେରା ଏଇସବୁ କ୍ୟାରେକ୍ଟର କରିବାକୁ ବେଶୀ ଭଲ ଲାଗେ? ବାଛିକି ନଉଛନ୍ତି ନା
ନାଇଁ ନାଇଁ ନାଇଁ,
ଅବଜର୍ଭ ବହୁତ
ଦଉଛନ୍ତି?
ଶୁଣନ୍ତୁ, ମାନେ ଆକ୍ଚୁଆଲି
କରନ୍ତି ଆପଣ।
ମାନେ ମିଳୁଛି ନା ନିଜେ ବାଛିକି ନଉଛନ୍ତି?
ନାଇଁ ନାଇଁ, ବାଛିକି ନେଉନି, ସେଇଟା ବି ଜଣେ ଜଣେ ଦିଅନ୍ତି। ଆମକୁ ଗୋଟେ ଗୋଟେ କ୍ୟାରେକ୍ଟର ତିଆରି କରିବାକୁ ପଡ଼େ। ଯେଉଁଟା ସାର୍ ପାଠ ପଢ଼େଇଥିଲେ କ୍ୟାରେକ୍ଟରେସନ୍, ଆମ ଗୁରୁମାନେ ପାଠ ପଢ଼େଇ କ୍ୟାରେକ୍ଟରେସନ୍। ଆମକୁ ସିନା ନିର୍ଦ୍ଦେଶକ ଗୋଟେ ଚରିତ୍ର ମିଳିଗଲା, ତାକୁ ଆମେ କେମିତି ଜୀବନ୍ତ କରିବା ସେଇଟା ଆମ ଦାୟିତ୍ୱ। ତାକୁ ମାନେ ଜୀବନ୍ତ ଉପାୟରେ ନେବା, ସେଇଟା ହେଉଛି ଆମ ଦାୟିତ୍ୱ ଉପରେ ରହୁଛି।
ଏବେ ମ୍ୟୁଜିକ୍ ଭିଡ଼ିଓରେ ଯେଉଁ କ୍ୱାଲିଟି ଆସିଲାଣି, ତ ସେତିକି କ୍ୱାଲିଟି ପାଇଁ ଗୋଟେ 50,000 ତ ମିନିମମ୍ ଆମାଉଣ୍ଟ ଗୋଟେ ପ୍ରଡ଼କ୍ସନ୍ ପାଇଁ ଗୋଟେ ଗୀତର। କିନ୍ତୁ ଲୋକ ଅଛନ୍ତି କି ଟିମ୍ ବି ଅଛନ୍ତି, ତାଠୁ କମ୍ରେ କରିଦେଉଛନ୍ତି ଆଉ ସେତିକି କ୍ୱାଲିଟିର ଦେଇଦେଉଛନ୍ତି, କାରଣ ସିଏ ମଲ୍ଟି ଟ୍ୟାଲେଣ୍ଟେଡ଼, ମାନେ ସିଏ ନିଜେ DOP, ନିଜେ ଏଡ଼ିଟିଂ, ନିଜେ DI, ତ ସେଠି ଟିକେ ବଜେଟଟା କମିଯାଏ। ବଟ୍ ଏଠି କ'ଣ, ମୁଁ ଓନ୍ଲି ଡିରେକ୍ଟର, ମୋର ଗୋଟେ ଟିମ୍ ଅଛି, ମାନେ ଜଣେ ପ୍ରପର୍ DOP ଅଛନ୍ତି, ପ୍ରପର୍ DI artist ଅଛନ୍ତି, ତ ସମସ୍ତଙ୍କ ପେମେଣ୍ଟଟା ବି ଅଲଗା ଅଲଗା। ତ ଯେତେବେଳେ ଇନିସିଆଲି ଷ୍ଟାର୍ଟ କରିଥିଲି, ମୁଁ ତ ମାଗଣାରେ ଡିରେକ୍ସନ୍ ଦେଇଥିଲି।
ତ ପ୍ରଥମେ ଯୋଉଟା କରିଥିଲେ ସେଟା ଫ୍ରିରେ କରିଥିଲେ?
ଆଜ୍ଞା।
ପଇସା ମିଳିଥିଲା?
ହଁ, ନାଇଁ, ଫ୍ରିରେ ମୁଁ କହୁଥିଲି ନା, ମୋ ରୁମମେଟ୍ସ ମାନେ ପଇସା ଇନଭେଷ୍ଟ କରିଥିଲେ, ତ ସେମାନେ ମୋତେ ଚାନ୍ସ ଦେଇଥିଲେ।
ତ ଅର୍ନ କରିବା କେବେ, କେତେଟା ଗୀତ ପରେ ଷ୍ଟାର୍ଟ କଲେ?
ତ 6ଟା ଗୀତ ଫ୍ରିରେ ମୁଁ କରିଛି। ତାପରେ
ଫର୍ଷ୍ଟ ହିଟ୍ ସ୍ମୃତି ଆରଙ୍କର ଯୋଉଟା ମାନେ ଲୋକ ମାର୍କେଟରେ ଜାଣିଲେ ଗୋଟେ ନୂଆ ଡିରେକ୍ଟର ଆସିଥିଲେ?
ସେଇଟା ହେଉଛି ମରିଯିବି ଧନ ତୋରି ପାଇଁ। ସେଇଟା ଗୋଟେ ସ୍ୟାଡ଼ ସଙ୍ଗ ଥିଲା। ସେଇଟା ଏବେ 12 ମିଲିୟନ ବୋଧେ ଏବେ ହେଇଛି।
ଆପଣ ବି ଦେଖନ୍ତି, ମିଲିୟନ ଭ୍ୟୁଜକୁ ପଛରେ ଦୌଡ଼ନ୍ତି?
ହଁ, ନିହାତି ନିହାତି। ମିଲିୟନଟା ହେଉଛି ଗୋଟେ ବେଞ୍ଚ ମାର୍କ, ମାନେ ଗୋଟେ ଆଟଲିଷ୍ଟ ହଁ ଗୋଟେ 10 ଲକ୍ଷ ଲୋକ ଦେଖିଲେ ତ ଖୁସି ଲାଗେ ଦେଖିବା ପାଇଁ।
ହଁ, ଲଭ୍ ଇନ୍ ଲଣ୍ଡନଟା ଥିଲା ବାଧ୍ୟ।
ଯେହେତୁ ଲଣ୍ଡନରେ ସୁଟିଂ ହଉଥିଲା ବୋଲି।
ହଁ, ଲଣ୍ଡନ ନା, ଲଣ୍ଡନରେ ସୁଟିଂ ହେଉଥିଲା। ତାପରେ କିଛି ଆର୍ଟିଷ୍ଟ ଯେଉଁମାନେ ଯିବାର ଥିଲା, ତାଙ୍କର ଭିସା ପାଇଁ ଟିକେ ଟାଇମ୍ ନେଇଗଲା, ତାପରେ ତାଙ୍କ ଡେଟ୍ ମିଳିଲାନି, ତେଣୁ ସେଇଟା ଗୋଟେ ବାଧ୍ୟତାରେ କରିଦେଇଥିଲେ।
ତ ସେ ପେୟାରିଂଟା ଭଲ ହେଲା ବୋଲି କର୍ମାରେ ପୁଣି ବୋଧେ ଅନୁଭବ ଆଉ ତାପସଙ୍କ ପେୟାରିଂଟା ଗୋଟେ।
ସେଇଟା ଡାଇରେକ୍ଟର ଅନୁପମକୁ ମୁଁ କହିଥିଲି ଯେ ଭାଇ ଦେଖ, ଯଦି ଆଉ କିଏ କରିପାରୁଛନ୍ତି ତୁମ ହିସାବରେ ତାହେଲେ କରନ୍ତୁ, କାହିଁକିନା ମୁଁ ଟିକେ ବ୍ୟସ୍ତ ଅଛି। ସେ କହିଲେ ନାଇଁ, ମୁଁ ଏଇଟା ଭାବି ଦେଇଛି। ତ ଡାଇରେକ୍ଟର ଭାବିଦେଲା ମାନେ ମୁଁ ଗୋଟେ ଡାଇରେକ୍ଟର ହିସାବରେ ଜାଣିଛି ସେ ଭାବନାଟା କେତେ କଷ୍ଟ ଦିଏ।
ବଟ୍ ଯେତେବେଳେ ଡାଇରେକ୍ଟର ଆଉ ଡାଇରେକ୍ଟର ଏକା ସାଙ୍ଗରେ ଗୋଟେ ତଗଡ଼ା ଗୋଟେ ସମୟ, ଆମେ ସମସ୍ତେ ଶୁଣିଲୁ କି ପୂଜା ମାହୋଲରେ ଚାରିଟା ଚାରିଟା ସିନେମା ଆସିବ, କେମିତି କ'ଣ ମାନେ ଥିଲା?
ନାଇଁ, ସିଏ ତ ଅନୁପମ ବି ଜାଣିଥିଲେ।
ସିଏ ତ ଗୋଟେ ଡିରେକ୍ଟର।
ହଁ, ଅନୁପମ ବି ଜାଣିଥିଲେ ଯେ ନାଇଁ, ମୋର ଦୁର୍ଗା ସିନେମା ଆସୁଛି ତାଙ୍କ ସାମ୍ନାରେ, ଆଣ୍ଡ ମୁଁ ବି ଜାଣିଥିଲି କର୍ମ ସିନେମା ଆମ ସାମ୍ନାରେ ଆସୁଛି। ବଟ୍ ସିଏ ଡାଇରେକ୍ଟର ସେତେବେଳେ, ମୁଁ ଆର୍ଟିଷ୍ଟ, ଆଣ୍ଡ ମୋର ଗୁରୁ ହର ପଟ୍ଟନାୟକଙ୍କ ଯେତେବେଳେ ମୁଁ ନିଜେ ଡିରେକ୍ସନ୍ ଦେଇଥିଲି, ମୁଁ ତାଙ୍କୁ ନିଜେ ଦେଖିଛି ଯେ ମୋ ସାମ୍ନାରେ ସିଏ ଜଣେ ଅଭିନେତା ହିସାବରେ ଡାଇରେକ୍ଟରକୁ କେମିତି ରେସପେକ୍ଟ ଦିଆଯାଏ, ସେଇଟା ମୁଁ ତାଙ୍କ ପାଖରୁ ଶିଖିପାରିଥିଲି।
ଆଜ୍ଞା।
କ'ଣ ଆକ୍ସନରେ ଆଗକୁ ବଢିବା ତ ଭାଇ, ଲାଇଫରେ ଟିକେ ଆକ୍ସନ ନହେଲେ କେମିତି ହବ କହିଲେ?
ନାଇଁ, ଆକ୍ସନ ଯୋଉଠି ଅଛି ସେଠି ରିଆକ୍ସନ ବି ଅଛି, ଆଉ ଆକ୍ସନ ଆଉ ରିଆକ୍ସନ ରହିବ ଯଦି ସେଠି ଏକଦମ ସେ ଡେପୁଟେସନରେ ସବୁ କଥା ଆଗକୁ ଚାଲିପାରିବ।
ବାह, ତମେ ପୁରା ଲେଖିବ ଏସେ ନାଇଁ ଆକ୍ସନ ଆଉ ଡିରେକ୍ସନ ଉପରେ?
ୟେସ୍, ଅଫକୋର୍ସ, ଇଏ ଲେଖିବା ପାଇଁ ହେଲେ।
ଓକେ, ମୁଁ ତମକୁ ଏବେ ଆକ୍ସନ ଦଉଛି କି ତମେ ଏବେ ଗୋଟେ ବ୍ରେକ୍ ନିଅ।
ନାଇଁ, ବ୍ରେକ୍ ନେବାନି, ଆଜି ପାଇଁ ବିଦାୟ ନେବା।
ଆଚ୍ଛା, ବିଦାୟ ନବା ଏତେ ଜଲ୍ଦି?
ହଁ, ଟାଇମ୍ ବୋଧେ ଦେଖିପାରୁନ ତମେ, ଘଣ୍ଟା ପିନ୍ଧିନ। ହାତରେ ଯଦି ଘଣ୍ଟା ପିନ୍ଧନ୍ତା ତାହେଲେ ଦେଖିପାରନ୍ତା।
ଓହୋ, ମତେ ଲାଗୁଥିଲା ଆଉ ଟିକେ କଥା ହେଇଥାନ୍ତି, ଏତେ ଜଲ୍ଦି କ'ଣ ସରିଗଲା?
ହଁ, ଜଲ୍ଦି ତ ସରିଗଲା, ତେଣୁ ଅପେକ୍ଷା କରିବାକୁ ପଡ଼ିବ ଆପଣମାନଙ୍କୁ ନେକ୍ସଟ ଏପିସୋଡକୁ।
ବେଶ, କାହାର ଆମେ ନେଇ ଆସିବୁ ଟିକେ ଟିକେ ଝଲକ, ମାନେ ରାଉଣ୍ଡ ଅଫ୍ 2024ରେ ସେଟା ଆସନ୍ତାକାଲି ଜଣାପଡ଼ିବ।
ଏକ୍ଜାକ୍ଟଲି, ମାନେ ସାରା ବର୍ଷର କିଛି କିଛି କଥା ଦେଖିବା ପାଇଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା। ଏବଂ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କୁ ଏପିସୋଡ କେମିତି ଲାଗିଲା ଡେଫିନେଟଲି ଆପଣମାନେ ଆମକୁ ଜଣାଇ ପାରିବେ, ଆମକୁ ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ଆମକୁ ଚିଠି ଲେଖିପାରିବେ, ଆମକୁ ଇମେଲ ମାଧ୍ୟମରେ ଜଣାଇ ପାରିବେ ଏବଂ ଆମକୁ ଫେସବୁକ୍, ଇନଷ୍ଟା ଏଥିରେ ମଧ୍ୟ ଯୋଡ଼ି ହେଇପାରିବେ ଏବଂ ସେଥିରେ ମଧ୍ୟ ଆମକୁ ଆପଣମାନେ ସେ କଥା ଲେଖିପାରିବେ।
ଆଜି ପାଇଁ ଏତିକି, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.